ଜୟ ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କ ଅଧିଷ୍ଠାତ୍ରୀ ଦେବୀ ମାଙ୍କର ପବିତ୍ର କ୍ଷେତ୍ର ପୁଣ୍ୟତୋୟା ମହାନଦୀର ପାଦ ଦେଶରେ ଅବସ୍ଥିତ ଏହି କଚେରୀ ପଡ଼ିଆ ଓଡ଼ିଶା ମହୋତ୍ସବ ଜଗତର ଏନ୍ତୁଡ଼ିଶାଳରୁ ଆଜି ବାଙ୍କି ମହୋତ୍ସବ 2022ର ଦ୍ୱିତୀୟ ସନ୍ଧ୍ୟାର ଏହି ମନୋଜ୍ଞ ପରିବେଶରେ ଉପସ୍ଥିତ ଥିବା, କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଆମର ପ୍ରିୟ ନେତା, ବାଙ୍କି ମହୋତ୍ସବର ପ୍ରତିଷ୍ଠାତା ସଭାପତି ସମ୍ମାନନୀୟ ପ୍ରଭାତ ତ୍ରିପାଠୀ ମହୋଦୟ, 2 ବର୍ଷର ହାହାକାର ଅନ୍ତରାଳ ମଧ୍ୟରେ କୋଭିଡର ନାଗଫାସ ଭିତରୁ ମୁକୁଳି 2019 ପରେ ଆଜି ବାଙ୍କି ମହୋତ୍ସବ ତାର ଦ୍ୱିତୀୟ ସନ୍ଧ୍ୟାରେ ଆଜି ଉପସ୍ଥିତ ଥିବା ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ଏବଂ ବିଶେଷ କରି ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀରୁ ଆସିଥିବା ଏଠାରେ ଉପସ୍ଥିତ ଥିବା ସମସ୍ତ ସୁଧୀ ଦର୍ଶକ ସଜ୍ଜନ ମଣ୍ଡଳୀଙ୍କୁ ବାଙ୍କି ମହୋତ୍ସବ 2022 କମିଟି ତରଫରୁ ମୁଁ ପ୍ରଥମେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ମଞ୍ଚରେ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ସେମାନଙ୍କ ସମ୍ପର୍କରେ ମୋର କହିବାର ଯେ ଔଦ୍ଧତ୍ୟ କେବଳ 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 ବିଧି ରକ୍ଷା କରିବା ପାଇଁ। ମାନ୍ୟବର ବିଧାୟକ ଯିଏ ହେଉଛନ୍ତି ଏର କାର୍ଯ୍ୟକାରୀ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ 2019 ମସିହାରେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଥିଲା, 2020-21 ପରେ ଆଜି 22 ମସିହାରେ ଆମେ ଦ୍ୱିତୀୟ ସନ୍ଧ୍ୟାରେ ଆଜି ଏଠାରେ ପହଞ୍ଚିଛେ। ଆଜି ଯେଉଁମାନେ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ସମସ୍ତେ ସମସ୍ତଙ୍କର ସ୍ୱକୀୟ ପ୍ରତିଭା ବଳରେ ସାରା ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ପୃଥିବୀରେ ମଧ୍ୟ ତାଙ୍କର ପ୍ରତିଷ୍ଠା ପ୍ରତିପତ୍ତି ରହିଛି। ଆଜି ଯାହାଙ୍କୁ ଆମେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଇଛେ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଯିଏ ହେଉଛନ୍ତି ବର୍ତ୍ତମାନ ଖଣ୍ଡପଡ଼ାର ବିଧାୟକ ଅଛନ୍ତି। ଖଣ୍ଡପଡ଼ାର ବିଧାୟକ କିମ୍ବା ପୂର୍ବତନ ଲୋକସଭା ସାଂସଦ କିମ୍ବା ପୂର୍ବତନ ରାଜ୍ୟସଭା ସାଂସଦ କହିଲେ ଏ ମହାନ ବ୍ୟକ୍ତିଙ୍କର ଯେଉଁ ପରିଚୟ ରହିଛି, ସେ ନିଶ୍ଚିତ ଭାବରେ ଛୋଟ ହେବ। ଆମର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଯିଏ ଆଜି 75 ବର୍ଷ ପରେ ମଧ୍ୟ ସଂଗ୍ରାମ ଅହରହ ରଖିଛନ୍ତି, ସେ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। କେବଳ ଖାଲି ସମ୍ବାଦପତ୍ରର ସାମ୍ବାଦିକ ଭାବରେ ନୁହେଁ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଏବଂ ବିଶେଷ କରି ରକ୍ତଦାନ କ୍ଷେତ୍ରରେ ଆମ ଓଡ଼ିଶା ଗଠନ କରି ଯେଉଁ ଆନ୍ଦୋଳନ ସୃଷ୍ଟି କରିଥିଲେ, ଯାହା ଫଳରେ ଆଜି ଓଡ଼ିଶାରେ ସେ ପ୍ରତିଷ୍ଠା କରିପାରିଛନ୍ତି, ରକ୍ତହୀନତା ରୋଗରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଯେଉଁ ସମାଜ ସେବା କାର୍ଯ୍ୟ କରିଥିଲେ, ତାହାର ମୂଳ ଆଧାର ସୃଷ୍ଟି କରିଥିଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ସୌମ୍ୟରଞ୍ଜନ ପଟ୍ଟନାୟକ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ପାସ୍ କରିବା ପରେ ଯେତେବେଳେ ତାଙ୍କର ନିଶ ଦାଢ଼ି ଉଠି ନଥିଲା, ଓଡ଼ିଶାର ଉତ୍କଳ ୟୁନିଭର୍ସିଟିରୁ ପାସ୍ କରିଥିଲେ, ସେତେବେଳେ ସେ ତାଙ୍କର ପ୍ରଫେସର ଭାବରେ ଯୋଗ ଦେଇଥିଲେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ। ଆମେ ଶୁଣିଛୁ, 25-26 ବର୍ଷ ବୟସର ଯୁବକ ଯେତେବେଳେ ସାରା ଭାରତ ବର୍ଷ ପୃଥିବୀର ସର୍ବଶ୍ରେଷ୍ଠ ଅନୁଷ୍ଠାନର ଶିକ୍ଷକତା କରୁଥିଲେ, ସେତେବେଳେ ମଧ୍ୟ ତାଙ୍କ ସମ୍ପର୍କରେ ପାର୍ଲାମେଣ୍ଟରେ ଅଟଳ ବିହାରୀ ବାଜପେୟୀ କହିଥିଲେ, ଏପରି ଏକ କେଉଁ ଯୁବକ ଯିଏ 25-26 ବର୍ଷ ବୟସରେ ଆଜି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାବରେ ନିଯୁକ୍ତି ପାଇଛନ୍ତି, ତାହା ହେଉ ତାଙ୍କର ପରିଚୟ। ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆପଣମାନଙ୍କର ଫିଲ୍ମ ହେଉ, କଳା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ପୁସ୍ତକ ହେଉ, ସବୁଥିରେ ଯିଏ ନିଜକୁ ପ୍ରତିପାଦିତ କରିପାରିଛନ୍ତି ଓଡ଼ିଶାର ହରେକୃଷ୍ଣ ମହତାବଙ୍କ ପରେ, ସେ ହେଉଛନ୍ତି ଆମର ପଡ଼ୋଶୀ ଖଣ୍ଡପଡ଼ାର ବିଧାୟକ, ଆଜିର ମୁଖ୍ୟ ଅତିଥି। ଏ ମଞ୍ଚ ଏପରି ଏକ କଳା, ସାହିତ୍ୟ, ସଂସ୍କୃତି ପ୍ରେମୀ ବ୍ୟକ୍ତିଙ୍କୁ ପାଇ ଆଜି ନିଶ୍ଚିତ ଭାବରେ ବାଙ୍କି ମହୋତ୍ସବ କମିଟି 2022ର ଦ୍ୱିତୀୟ ସନ୍ଧ୍ୟା ଗୌରବାନ୍ୱିତ ନିଜକୁ ମନେ କରୁଛି। ଆଜି ମଞ୍ଚରେ ମଞ୍ଚାସୀନ ଅଛନ୍ତି, ତାଙ୍କର ବାମ ପାର୍ଶ୍ୱରେ ଯିଏ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି କିଶୋର ମିଶ୍ର। ତାଙ୍କୁ ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ଆମର ପଡ଼ୋଶୀ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଆପଣମାନଙ୍କର ନରସିଂହପୁରର ଅଧିବାସୀ ଭାବରେ। କିନ୍ତୁ ତାଙ୍କର ପରିଚୟ 1997 ମସିହାରୁ ରାଜନୈତିକ ଜୀବନ ଆରମ୍ଭ କରିବା ପରେ 2002 ମସିହାରେ ସେ ନରସିଂହପୁର ବ୍ଲକର ଅଧ୍ୟକ୍ଷ। 2007 ମସିହାରେ ଯେତେବେଳେ ମୋର ପ୍ରିୟ ନେତା ପ୍ରଭାତ ତ୍ରିପାଠୀଙ୍କ ଆଶୀର୍ବାଦରୁ ଜିଲ୍ଲା ପରିଷଦ ହେବାର ସୌଭାଗ୍ୟ ପାଇଥିଲି, ସେତେବେଳେ କିଶୋର ଭାଇଙ୍କ ସହିତ କାର୍ଯ୍ୟ କରିବାର ଆମେ ସୌଭାଗ୍ୟ ପାଇଥିଲୁ। ସେତେବେଳେ ସିଏ ଉପସଭାପତି ଭାବରେ ଜିଲ୍ଲା ପରିଷଦର କାର୍ଯ୍ୟ କରିଥିଲେ। 2012 ମସିହାରେ ପୁଣି ଥରେ ଆପଣମାନଙ୍କର 2012 ମସିହାରେ ମଧ୍ୟ ସେ ଆମର ବ୍ଲକର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ତାପରେ ମଧ୍ୟ 2017 ମସିହାରେ ମଧ୍ୟ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଆଜି ସେ ହେଉଛନ୍ତି କଟକ ଜିଲ୍ଲାର 2022ରେ ଯେଉଁ ସଦ୍ୟ ନିର୍ବାଚନ ଅନୁଷ୍ଠିତ ହେଲା, ସେଥିରେ କିଶୋର ମିଶ୍ର ହେଉଛନ୍ତି ଜଣେ ଜିଲ୍ଲା ପରିଷଦ ନିର୍ବାଚିତ ହେବା ପରେ କଟକ ପରି ଏକ ସମ୍ମାନଜନକ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ତୃଣମୂଳ ସ୍ତରରେ କାର୍ଯ୍ୟ କରି ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଜଣେ ଉତ୍ତୁଙ୍ଗ ଶିଖରରେ ପହଞ୍ଚିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଆଜିର ଯିଏ ସମ୍ମାନିତ ଅତିଥି ଆମର ପ୍ରିୟ କିଶୋର ମିଶ୍ର ଭାଇନା। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆପଣମାନଙ୍କର ବାଙ୍କି ବ୍ଲକର ଯିଏ ଅଧ୍ୟକ୍ଷା, ପୂର୍ବରୁ ମଧ୍ୟ 2017ରୁ 22 ମସିହା ପର୍ଯ୍ୟନ୍ତ ମଧ୍ୟ ବାଙ୍କି ବ୍ଲକର ଅଧ୍ୟକ୍ଷ ଭାବରେ ପୁଷ୍ପଲତା ସାମନ୍ତ କାର୍ଯ୍ୟ କରିଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ଏପରି ଭାବରେ ସଫଳ ରୂପାୟନ ହୋଇଥିଲା, ଲୋକାଭିମୁଖ ହୋଇଥିଲା। ତାଙ୍କ କାର୍ଯ୍ୟରେ ଏତେ ଦୂର ଭାବରେ ଆମର ପ୍ରିୟ ନେତା ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ ପ୍ରଭାବିତ ହୋଇଥିଲେ, ଯାହାଫଳରେ ପୁଣି ଥରେ ମଧ୍ୟ 2022 ନିର୍ବାଚନ ପରେ ପୁଣି ଥରେ ମଧ୍ୟ ସେ ଆଜି ବାଙ୍କି ବ୍ଲକର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ତାଙ୍କ ପାଖରେ କିଶୋର ଦାସ ମହୋଦୟ, ଯିଏ ହେଉଛନ୍ତି ଆମର ପୂର୍ବରୁ ମଧ୍ୟ ଆଡିସନାଲ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ, ଏବେ ନୂତନ ଭାବରେ ବ୍ଲକରେ ଜଏନ୍ କରିଛନ୍ତି ବିଡିଓ ଭାବରେ, ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ପ୍ରଶାନ୍ତ ବେହେରା, ଯିଏ ହେଉଛନ୍ତି ଜଣେ ଉଦୟମାନ ଯୁବନେତା, ଯିଏ ହେଉଛନ୍ତି କଟକ ଜିଲ୍ଲାର ଜଣେ ବରିଷ୍ଠ ରାଜନେତା, ସମାଜସେବୀ ଧର୍ମାନନ୍ଦ ବେହେରାଙ୍କର ପୂର୍ବତନ ବିଧାୟକଙ୍କର ସୁପୁତ୍ର। ଖାଲି ପିତାଙ୍କର ପରିଚୟରେ ତାଙ୍କର ପରିଚୟ ନୁହେଁ, 2002 ମସିହାରୁ ଜିଲ୍ଲା ପରିଷଦ ଭାବରେ ସେ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2007 ମସିହାରେ ମଧ୍ୟ ସେ କଟକ ଜିଲ୍ଲାର ଆପଣଙ୍କର ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 2012 ମସିହାରେ ମଧ୍ୟ ସେ କଟକ ଜିଲ୍ଲାର ଜିଲ୍ଲା ପରିଷଦର ସଭାପତି ହେବାର ସୌଭାଗ୍ୟ ପ୍ରାପ୍ତି ହୋଇଥିଲେ। ସେ ହେଉଛନ୍ତି ପ୍ରଶାନ୍ତ ବେହେରା। ଏବଂ 2014 ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରି ମାତ୍ର ହାତ ଗଣତି ପ୍ରାୟ 500-700 ଭୋଟରେ ସେ ପରାଜୟ ବରଣ କରିଥିଲେ। ପରବର୍ତ୍ତୀ ପରେ ରେକର୍ଡ ସଂଖ୍ୟକ ଯେବେଠୁ ସାଲେପୁର ନିର୍ବାଚନ ମଣ୍ଡଳୀ ହେଇଛି, 2019 ସାଧାରଣ ନିର୍ବାଚନରେ ପ୍ରଶାନ୍ତ ବେହେରା ବୋଧହୁଏ 32,000 ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହୋଇଥିଲେ, ଯାହା ହେଉଛି ସାଲେପୁର ରାଜନୈତିକ ଇତିହାସରେ ସର୍ବକାଳୀନ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଏଇ ମଞ୍ଚରେ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କ ପାଖରେ ଅଛନ୍ତି ଏ କାର୍ଯ୍ୟକ୍ରମ ଆଜିକୁ 22 ବର୍ଷ ତଳେ ସେଦିନ ଠିକ ପୂର୍ବାହ୍ନ 10 ଘଟିକା ସମୟରେ ତତ୍କାଳୀନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରନଙ୍କ ହାତରୁ ଯେଉଁ ଅଗ୍ନି ଆଣି ସଂସ୍ଥାପିତ ହୋଇଥିଲା ବାଙ୍କି ମହୋତ୍ସବର ଏଇ ଏନ୍ତୁଡ଼ିଶାଳରେ, ଯାହାଙ୍କର ହାତରୁ ଅଗ୍ନି ଆଣି ରାଜେନ୍ଦ୍ରନ ମହୋଦୟ ଅଗ୍ନି ସଂସ୍ଥାପିତ କରି ଉଦ୍ଘାଟନ କରିଥିଲେ, ସେ ହେଉଛନ୍ତି ଆପଣ ପ୍ରିୟ ବିଧାୟକ ଯୁବନେତା ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ଯାହାଙ୍କର ଆଜି ସକାଳୁ ଆମମାନେ ଦେଖିଛେ ବାଙ୍କି ମହୋତ୍ସବ ହେବାର 22 ବର୍ଷର ଇତିହାସ ମଧ୍ୟରେ ଯାହା ହୋଇନଥିଲା, ଆଜି ନିଜେ ଉପସ୍ଥିତ ହୋଇ ସ୍ୱଚ୍ଛତା ଯେହେତୁ ତାଙ୍କର ଏକ ରାଜନୈତିକ ସ୍ଲୋଗାନ ନୁହେଁ, ସ୍ୱଚ୍ଛତା ତାଙ୍କର ହେଉଛି ସାମାଜିକ ଦାୟିତ୍ୱବୋଧର ସ୍ଲୋଗାନ। ବାଙ୍କି ମହୋତ୍ସବକୁ କମିଟି ମାଧ୍ୟମରେ ଏହି ସ୍ଲୋଗାନକୁ ବାଙ୍କି ଅଞ୍ଚଳରେ ସମସ୍ତ ଗ୍ରାମରେ ପହଞ୍ଚିବା ପାଇଁ ସେ ଉଦ୍ୟମ କରିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ମା ଆଗରେ ମାଉସୀର ଗପ କହିବା ଯାହା, ପ୍ରିୟ ବାଙ୍କିବାସୀଙ୍କ ସମ୍ମୁଖରେ ଆମର ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମ୍ପର୍କରେ ମୋର ଅତିଥି ପରିଚୟ ଦେବା କେବଳ ଧୃଷ୍ଟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି କହିବି, ସେ ହେଉଛନ୍ତି ଓଡ଼ିଶା ରାଜନୀତିର, ବାଙ୍କିର କେବଳ ନୁହେଁ, ଓଡ଼ିଶା ରାଜନୀତିର ଭାଗ୍ୟ ଆକାଶରେ ଯଦି ଆମେ ଭବିଷ୍ୟତକୁ ଦେଖିବା, ଆଗାମୀ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଯେଉଁ ହାତ ଗଣତି ରାଜନେତା ମାନେ ଏ ରାଜ୍ୟକୁ ଆଗକୁ ନେବେ, ତାଙ୍କ ଭିତରେ ନିଶ୍ଚିତ ଭାବରେ ଦେବୀରଞ୍ଜନ ତ୍ରିପାଠୀ ରହିବେ। ମା ଚର୍ଚ୍ଚିଙ୍କ ଆଶୀର୍ବାଦ ରହିବ, ବାଙ୍କିବାସୀଙ୍କ ଆଶୀର୍ବାଦ ରହିବ। ଆଜି ଏହି ଅବକାଶରେ ସେତିକି ମାତ୍ର ମୁଁ ତାଙ୍କ ସମ୍ପର୍କରେ ପରିଚୟ ଦେଲାବେଳେ ଏତିକି ହିଁ ମାତ୍ର କହିପାରିବି। ତାଙ୍କ ପାଖରେ ବସିଛନ୍ତି ସବୁଠାରୁ ଚିହ୍ନା ମୁହଁ, 2009 ମସିହା ପରଠାରୁ ଅଦ୍ୟାବଧି କ୍ରମାଗତ।
ଭାବରେ 2022 ମସିହା ପର୍ଯ୍ୟନ୍ତ ମହୋତ୍ସବର ଯେଉଁ ହାତ ଗଣତି 4-5 ଜଣ ଲୋକ ଏ ମହୋତ୍ସବକୁ ସବୁକୁ ଆଗରେ ରହି ପରିଚାଳନା କରନ୍ତି, ସେଥିମଧ୍ୟରେ ସାଧାରଣ ସମ୍ପାଦକ ବଡ଼ ଭାଇ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ। ତାଙ୍କ ସମ୍ପର୍କରେ ମୁଁ ଅଧିକ କିଛି କହି ଆପଣମାନଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହିଁବି ନାହିଁ। ତାଙ୍କ ପାଖରେ ବସିଛନ୍ତି ଆମର ଯିଏ ତହସିଲଦାର ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସର ଇନଚାର୍ଜ ସତ୍ୟରଞ୍ଜନ ପଣ୍ଡା ମହୋଦୟ। ଜଣେ ଦୃଢ଼ ପ୍ରଶାସକ ଭାବରେ ତାଙ୍କର ସୁଖ୍ୟାତି ରହିଛି। ତାଙ୍କର ଉପସ୍ଥିତି ଆଜିର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆମକୁ ଗୌରବାନ୍ୱିତ ମନେ କରୁଛି। ତାଙ୍କ ପାଖରେ ବସିଛନ୍ତି ଆମମାନଙ୍କର ବାଙ୍କି ମହୋତ୍ସବରେ ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଙ୍କିର ଯେଉଁ ମହୋତ୍ସବର ପରିକଳ୍ପନା କରିବା ପରେ ସନ୍ତୋଷ ରଣାଙ୍କ ନେତୃତ୍ୱରେ ଯେତେବେଳେ କ୍ରୀଡ଼ାର କାର୍ଯ୍ୟକ୍ରମ ଆୟୋଜନ କରାଗଲା ଆଥଲେଟିକ୍ ଆସୋସିଏସନ ମାଧ୍ୟମରେ, ସବୁଠାରୁ ନିଜକୁ ସ୍ୱତଃପ୍ରବୃତ୍ତ ଭାବରେ ଯିଏ ସମସ୍ତ ସହଯୋଗ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ସମତାଳ ଭାବରେ ବାଙ୍କି ମହୋତ୍ସବକୁ ବାରଙ୍ଗ ଅଞ୍ଚଳରେ ଏକ ଆଲୋଚନା ଚକ୍ର ମାଧ୍ୟମରେ ଲୋକାଭିମୁଖୀ କରିଛନ୍ତି, ସେମାନଙ୍କ ମଧ୍ୟରେ ବେଲଗଛିଆ ବାରଙ୍ଗ ଅଞ୍ଚଳର ଯୁବନେତା ଆଜି ଉପସ୍ଥିତ ଅଛନ୍ତି ବନ୍ଧୁ ଅଶୋକ ରାଉତ ମହୋଦୟ। ତେଣୁ ବନ୍ଧୁଗଣ, ସଭା ଶେଷରେ ଏ ବାଙ୍କି ମହୋତ୍ସବ ଯାହାଙ୍କର ମାନସ ସନ୍ତାନ, ଯାହାଙ୍କର ହୃଦୟରୁ ଆମେ କେବଳ ବାଙ୍କିର ପ୍ରଗତି, ରାସ୍ତାଘାଟ, ପାଣି ଏବଂ ଚିକିତ୍ସା, ଶିକ୍ଷା କ୍ଷେତ୍ରରେ ନୁହେଁ, ତାଙ୍କୁ ଏତିକି ମାତ୍ର କହିପାରିବା, 25 ବର୍ଷ ଭିତରେ ସେ ସବୁ କିଛି କରିସାରିଲା ପରେ ବାଙ୍କି କଳା, ସାହିତ୍ୟ, ସଂସ୍କୃତି, ବାଙ୍କିର ପୂଜ୍ୟ ପୂଜା ପରମ୍ପରାକୁ ବାଙ୍କିର କଚେରୀ ପଡ଼ିଆରୁ ନେଇ ଭୁବନେଶ୍ୱର ରାଜରାସ୍ତାରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏବଂ ନୀଳମଣି ବିଦ୍ୟାରତ୍ନଙ୍କର ଷ୍ଟାଚୁ ମୁଖ୍ୟ ରାସ୍ତାରେ ପ୍ରତିଷ୍ଠା କରିବା ପରେ, ତାପରେ ମଧ୍ୟ ଏବେ ମଧ୍ୟ ବାଙ୍କିର ଐତିହ୍ୟ, ବାଙ୍କିର ସଂସ୍କୃତି, ବାଙ୍କିର ପରମ୍ପରାକୁ ଗୋଟିଏ ମଞ୍ଚରେ ଏକତ୍ରିତ କରି ସ୍ୱପ୍ନ ଦେଖୁଛନ୍ତି ଭବିଷ୍ୟତରେ ବାଙ୍କି ମହୋତ୍ସବ ଜରିଆରେ ବାଙ୍କି ଅଞ୍ଚଳର ପ୍ରଗତି, ବାଙ୍କି ଅଞ୍ଚଳର ଉନ୍ନତି କିଭଳି ଆଉ ଆଗକୁ ବଢ଼ିବ, ତାହା ହେଉଛି ତାଙ୍କର ପରିକଳ୍ପନା। ସେ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଆୟୋଜକ, ସଂଯୋଜକ, ଏ କାର୍ଯ୍ୟକ୍ରମର ପ୍ରାଣ ପ୍ରତିଷ୍ଠାତା ପରମ ପୂଜନୀୟ ପିତୃତୁଲ୍ୟ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ। ବନ୍ଧୁଗଣ, ଶେଷରେ ମୁଁ ଆଜି ନିଜକୁ କୃତଜ୍ଞ ମନେ କରୁଛି ଏଇଥିପାଇଁ, ଆଜି ପରିବାରମାନଙ୍କ ଗହଣରେ, ସହକର୍ମୀ ସହଯାତ୍ରୀଙ୍କ ଗହଣରେ ଉପସ୍ଥିତ ହୋଇ ମନୋଜ୍ଞ ସନ୍ଧ୍ୟାରେ ଦୁଇ ପଦ କହିବାର ସୁଯୋଗ ପାଇଥିବାରୁ। ମୋର ଆଜିର ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ବହୁଦିନ ଧରି ମୁଁ ସମ୍ବାଦର ପ୍ରତିନିଧି ଭାବରେ କାର୍ଯ୍ୟ କରିବା, ଜିଲ୍ଲା ପରିଷଦ ଭାବରେ କାର୍ଯ୍ୟ କରିବା କିଶୋର ଭାଇଙ୍କ ସହିତ, ଜିଲ୍ଲା ପରିଷଦ ଭାବରେ କାର୍ଯ୍ୟ କରିବା ଆମର ପ୍ରଶାନ୍ତ ଭାଇଙ୍କ ସହିତ ଏବଂ ଆଜିରେ ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ତ୍ରିପାଠୀଙ୍କର ବାଙ୍କି ଜୟଯାତ୍ରାର, ବାଙ୍କି ପ୍ରଗତିର ଯେଉଁ ଉତ୍ସବ ଆଗକୁ ବଢୁଛି, ସେଥିରେ ସହଯାତ୍ରୀ ଭାବରେ କାର୍ଯ୍ୟ କରିବାର ସୌଭାଗ୍ୟ ପାଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଶେଷରେ ସମସ୍ତଙ୍କ ଉପସ୍ଥିତି ପାଇଁ ସମସ୍ତଙ୍କୁ କୃତଜ୍ଞ ଜଣାଇ, ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଭାରତ ମାତା କି ଜୟ।
ନିରବଧି କାଳ ବିପୁଳା ପୃଥ୍ୱୀବକ୍ଷରେ ଆପଣଙ୍କ ପରି ପୁଣ୍ୟାତ୍ମାମାନଙ୍କୁ ପାଇ ଏ ମାଟି ଉର୍ଜସ୍ୱଳା। ଶୀତାର୍ଥ ସନ୍ଧ୍ୟାର ସତୀର୍ଥ ଅତିଥିବୃନ୍ଦ, ପ୍ରୀତିର ପଞ୍ଚାମୃତରେ ସମସ୍ତେ ମସଗୁଲ। ଆଲୋକର ବର୍ଣ୍ଣାଳୀ, ବିଶାଳ ଭୂଖଣ୍ଡର ରସାଳ ଅଭିବ୍ୟକ୍ତି ବାଙ୍କି ମହୋତ୍ସବ, ବାଙ୍କି ମାଟିର କଳା, ସାହିତ୍ୟ, ସଂସ୍କୃତିର ଜୀବନ୍ତ ଦଲିଲ। ମାଟି ମାର ପଦବନ୍ଦନ କରି ଯଶସ୍ୱ ଗାନ କରିବା ମହୋତ୍ସବର ଚରମ ଆଉ ପରମ ଲକ୍ଷ୍ୟ। ବିଶ୍ୱ ବିମୁଗ୍ଧ ମାନବ ଜାତିକୁ ବିସ୍ମୟାଭୂତ କରିଛି ମନ୍ଦିର ମାଳିନୀ ଓଡ଼ିଶା। ବିଶ୍ୱ ବନ୍ଦନୀୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ନଅର, ଶ୍ରୀକ୍ଷେତ୍ର ଆଉ ଶ୍ରୀମନ୍ଦିର। ସେହି ଶ୍ରୀକ୍ଷେତ୍ର ସହିତ ଶାକ୍ତ କ୍ଷେତ୍ରର ସମ୍ପର୍କ ଅତି ଓତପ୍ରୋତ ଭାବରେ ଜଡ଼ିତ। 22 ପାବଚ୍ଛ ଅତିକ୍ରମ କଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ। ଆମେ 22ଟି ବସନ୍ତ ଅତିକ୍ରମ କରି ବାଙ୍କି ମହୋତ୍ସବ ମଧ୍ୟ 22 ବର୍ଷରେ ପହଞ୍ଚି ଯାଇଛି ଏବଂ ଏ ମାଟି ଭୂଖଣ୍ଡର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କର ଗୋଟେ ଚର୍ଚ୍ଚିକାଙ୍କ ସମ୍ପର୍କରେ ଏକ ନୂତନ କଥା, ଯାହା ଓଡ଼ିଶାରେ ବିରଳ, the total landed property of Goddess Charchika. ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 22 ବାଟି, 22 ମାଣ, 22 ଗୁଣ୍ଠ, 22 ଡିସିମିଲ, 22 ବିଶ୍ୱା, ଓଡ଼ିଶାର ଏକ ବିଚିତ୍ର ପରମ୍ପରା ବାଙ୍କି ମାଟିରେ ଏହା କହିଁ କେଉଁ ସ୍ମରଣାତୀତ କାଳରୁ ପ୍ରଚଳିତ ହେଇ ଆସୁଛି। କେବଳ ସେତିକି ନୁହଁ, ଆମମାନଙ୍କ ଧାରଣା ଯେ ଚର୍ଚ୍ଚିକା କେବଳ ବାଙ୍କିରେ ବିରାଜମାନ କରିଛନ୍ତି। ସମଗ୍ର ଓଡ଼ିଶାରେ ତିନି ବାଙ୍କି, ତିନି ବାଙ୍କିରେ ତିନି ଚର୍ଚ୍ଚିକା ମନ୍ଦିର। ଆପଣ ଯଦି ଯାଆନ୍ତି ପୁରୀ ମୁହାଣ ବାଙ୍କି, ମୁହାଣ ବାଙ୍କିରେ ଏକ କ୍ଷୁଦ୍ର ଚର୍ଚ୍ଚିକା ମନ୍ଦିର ରହିଛି, ଯେଉଁ ମନ୍ଦିର ମାଙ୍କର ଆଜ୍ଞାମାଳରେ ରଥଯାତ୍ରା ହେଇଥାଏ, ରଥ ଗଢ଼ିବାର ଦାୟିତ୍ୱ ମା ଚର୍ଚ୍ଚିକାଙ୍କ ଉପରେ ନ୍ୟସ୍ତ। ଆଜିକୁ ହଜାର ବର୍ଷ ତଳେ ବାଙ୍କି ଭୂଖଣ୍ଡର ସମସ୍ତ ଜନସାଧାରଣଙ୍କର ରଥଯାତ୍ରାର ଦାୟିତ୍ୱ ପର୍ଯ୍ୟବେସିତ କରାଯାଇଥିଲା। କେବଳ ସେତିକି ନୁହଁ, ଆପଣମାନେ ଯଦି 18 ବାଙ୍କି ଯାଆନ୍ତି ପାରାଦୀପ, ସେଠାରେ ଏକ ବିଶାଳ ଭୂଖଣ୍ଡର ଗୋଟେ ଧୋବେଇଗଡ଼ ଅଛି, ଯାହାର ରାଜା ଧୋବା, ଯାହାର ରାଣୀ ହେଉଛି ଧୋବଣୀ। ସେଠାରେ ଏକ ବିଶାଳ ଭବ୍ୟ ଚର୍ଚ୍ଚିକା ମନ୍ଦିର, 43 ଫୁଟର ମନ୍ଦିର, 1300 ଶତାବ୍ଦୀର ମା ଚର୍ଚ୍ଚିକାଙ୍କର ମନ୍ଦିର ରହିଛି। ଯେଉଁ ନିତେଇ ଧୋବଣୀର କଥା ଆପଣମାନେ ଜାଣନ୍ତି, ତାଙ୍କ ତପସ୍ୟାର ତନ୍ତ୍ର କ୍ଷେତ୍ରର ଭୂମି ହେଉଛି ବାଙ୍କି। ତେଣୁ ସେତିକି ନୁହଁ, ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ମା ଚର୍ଚ୍ଚିକାଙ୍କର ଅଧିଆ ପଡ଼ି ତାଙ୍କ ଆଶୀର୍ବାଦରେ ନୀଳମାଧବଙ୍କୁ ପାଇଥିବାର ପ୍ରମାଣ ଆଜକୁ ହଜାର ବର୍ଷ ତଳର ପୁରାଣ ସ୍କନ୍ଦ ପୁରାଣ ଏ ମାଟିର ପ୍ରଶଂସା ଆଉ ପ୍ରଶସ୍ତି ଗାନ କରିଛି। କେବଳ ସେତିକି ନୁହଁ, ତିନୋଟି କାରଣରୁ ଏ ମାଟିର ପ୍ରାଚୀନତା, ପୌରାଣିକ କାରଣରୁ ସ୍କନ୍ଦ ପୁରାଣର ପ୍ରମାଣ, from historical point of view, ଇତିହାସର ଦୃଷ୍ଟିକୋଣରୁ 989 ଖ୍ରୀଷ୍ଟାବ୍ଦରେ କଟକ ସହରର ଜନ୍ମ, 1026 ଖ୍ରୀଷ୍ଟାବ୍ଦରେ ମର୍କତ କେଶରୀ ପଥର ବନ୍ଧ ତିଆରି କଲେ, 1135 ଖ୍ରୀଷ୍ଟାବ୍ଦରେ ଶ୍ରୀମନ୍ଦିରର ମୂଳ ଦୁହା ପଡ଼ିଲା। କିନ୍ତୁ ତାର 400 ବର୍ଷ ପୂର୍ବରୁ ବାଙ୍କିରେ ଏକ ପ୍ରାଚୀନ ମନ୍ଦିର, ଓଡ଼ିଶାର ପ୍ରଥମ ଦୁର୍ଗା ମନ୍ଦିର ଅବସ୍ଥିତ। ତାହା ହେଉଛି ବୈଦ୍ୟେଶ୍ୱରସ୍ଥ ଦୁର୍ଗା ମନ୍ଦିର, ଓଡ଼ିଶାର ପ୍ରାଚୀନ ମନ୍ଦିର। ଏହି ଐତିହାସିକ ପ୍ରମାଣ ଆମକୁ ପ୍ରମାଣିତ କରେ ମାଟିର ପ୍ରାଚୀନତା। କେବଳ ସେତିକି ନୁହେଁ, from literature point of view ଆପଣ ଶୁଣିଲେ ଖୁସି ହେବେ, ଯଦି 100 ପିଲାଙ୍କୁ ପଚରାଯାଏ ବର୍ଣ୍ଣବୋଧ କିଏ ଲେଖିଥିଲେ, 99 ପିଲା କହିବେ ମଧୁବାବୁ ବର୍ଣ୍ଣବୋଧ ଲେଖିଥିଲେ। ଆପଣ ଓଡ଼ିଶାର ଇତିହାସ ଯଦି ପଢ଼ିବେ, ବର୍ଣ୍ଣବୋଧର ଅନ୍ତୁଡ଼ିଶାଳ ହେଉଛି ବାଙ୍କି, ଯେଉଁ ବହିର ନାଁ ହେଉଛି ବର୍ଣ୍ଣବୋଧକ, ଓଡ଼ିଆ ଜାତିକି ଅ ଆ ଶିଖେଇଛି ଆପଣଙ୍କର, ତାହା ହେଉଛି ବାଙ୍କି ଏବଂ ସେ ବହିର ଲେଖକ ହେଉଛନ୍ତି ଗୋବିନ୍ଦ ରଥ। କେବଳ ସେତିକି ନୁହେଁ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ଓଡ଼ିଆ ସାହିତ୍ୟର ଯୋଡ଼ିଏ ଗଳ୍ପ, ଯେଉଁ ଗଳ୍ପ ସମଗ୍ର ପାଠକ ପାଠିକଙ୍କ ହୃଦୟ ତନ୍ତ୍ରୀକି ଥରେଇ ଦିଏ। ଓଡ଼ିଶାର ପ୍ରଥମ ଗଳ୍ପ ନାମ ହେଉଛି ରେବତୀ। ଝିଅଟିଏ ପାଠ ପଢ଼ିଲେ ବ୍ୟଭିଚାରିଣୀ ହେଇଯିବ, ଝିଅଟିଏ ପାଠ ପଢ଼ିଲେ ଗାଁକୁ ବାଡ଼ି ହଇଜା ମାଡ଼ି ଆସିବ, ଏ ବିଶ୍ୱାସ ପ୍ରଚଳିତ ଥିଲାବେଳେ ଓଡ଼ିଶାର ପ୍ରଥମ ଝିଅ ଯିଏ ସ୍କୁଲକୁ ଯାଇଥିଲା ତା ନାମ ହେଉଛି ରେବତୀ। ରେବତୀର ଘର ହେଉଛି ପାଟପୁର, ଆଉ ରେବତୀର ଗଳ୍ପର ସ୍ରଷ୍ଟା ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ଏ ହେଉଛି ମାଟିର ଗୌରବ ଆଉ ଗରିମା। ଏବଂ ଆଉ ଗୋଟାଏ ଗଳ୍ପ, ସେ ଗଳ୍ପ ହେଉଛି ରାଣ୍ଡି ପୁଅ ଅନ୍ତା। ଜୀବନରେ ରାଣ୍ଡି ପୁଅ ଅନ୍ତା ଗଳ୍ପକୁ ଯିଏ ନ ପଢ଼ିଛି, ସେ ଜୀବନରେ ବାଙ୍କି ମାଟିର ସ୍ୱାଭିମାନକୁ ସେ ଜାଣିପାରିବ ନାହିଁ। ସେ ଗପର ସ୍ରଷ୍ଟା ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି, ଆଉ ସେ ଗପଟିର ପଟ୍ଟଭୂମି ହେଉଛି ଆପଣଙ୍କର ରଣପୁର ରଣ ନଦୀ ତଟସ୍ଥ କୁସୁନ୍ଦା। ଯାଉ ନା କାହିଁକି, ଏ ମାଟି ସାହିତ୍ୟ, ପୁରାଣ ଏବଂ ଇତିହାସ ଦୃଷ୍ଟିରୁ ବହୁ ପ୍ରାଚୀନ। ସେଇ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ମହୋତ୍ସବର ସୃଷ୍ଟି। ଆଜିର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସମ୍ମାନନୀୟ ପ୍ରଶାନ୍ତ ବେହେରା, କିଶୋର ମିଶ୍ର ଏବଂ ଆଜିର ମୁଖ୍ୟ ଅତିଥି ସମ୍ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମହୋତ୍ସବର ସ୍ରଷ୍ଟା ସମ୍ମାନନୀୟ ପ୍ରଭାତ କୁମାର ତ୍ରିପାଠୀ, ଆଉ ଏ ମହୋତ୍ସବ ଯିଏ ଆଗୁସାର କରିଛନ୍ତି, ଦିନକୁ ଯିଏ 10ଟି ଟେଲିଫୋନ କରି ଟିଟବିଟ ହିସାବ ନିଅନ୍ତି, our working president honourable ML Debiranjan ତ୍ରିପାଠୀଙ୍କୁ ମୁଁ ସ୍ୱାଗତ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଗଣେଶ୍ୱର ବାବୁ। ପ୍ରତ୍ୟେକ ଦିନ ଏଇଭଳିଆ ବାଙ୍କିର ପରିଚୟ ଦେବା ପାଇଁ ନୂଆ ନୂଆ ସନ୍ଦର୍ଭ ତାକୁ ରିସର୍ଚ୍ଚ କରିକି ରେଡି କରନ୍ତୁ। ଯାହା ହଉ, many thanks, many many thanks. ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ବାଙ୍କିର ଉପଖଣ୍ଡ ପ୍ରଶାସନ ଏବଂ ମହୋତ୍ସବ ଇଏ ମିଳିତ ଭାବରେ ସବୁ କାର୍ଯ୍ୟକ୍ରମ କରନ୍ତି। ଆଜି ଆମର ଯିଏ ପ୍ରଶାସନିକ ଅଧିକାରୀ, ଆମର ବାଙ୍କିର ତହସିଲଦାର ଶ୍ରୀ ସତ୍ୟରଞ୍ଜନ ପଣ୍ଡା, ତାଙ୍କୁ ଅନୁରୋଧ କରିବି ସେ ବାଙ୍କି ମହୋତ୍ସବର ଶୁଭେଚ୍ଛା ବାର୍ତ୍ତା ସଂକ୍ଷିପ୍ତରେ ପ୍ରଦାନ କରିବେ।
ଆଜି ଯେଉଁ ବାଙ୍କି ମହୋତ୍ସବ ହେଇଛି, 2 ବର୍ଷର କୋଭିଡ଼ ପରେ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବିଶ୍ୱ ମଳିନ ପଡ଼ିଥିବା ବେଳେ ଆଜି ଚଳଚଞ୍ଚଳ ହୋଇଉଠିଛି ଏଇ ବାଙ୍କି ମହୋତ୍ସବ, ବାଙ୍କି ମାଟିରେ ଯେଉଁ ମହୋତ୍ସବ ଦୀର୍ଘ 23 ବର୍ଷ ଧରି ହେଇଥିଲା, ତାହା ଆଜି ମଧ୍ୟ ପାଳନ କରାଯାଉଛି। ଏହା ଆମର ସୌଭାଗ୍ୟର ବିଷୟ। ବାଙ୍କି ଏକ ଛୋଟ ଏବଂ ସବୁଠୁ ଛୋଟ ଡିଭିଜନ ହେଲେ ମଧ୍ୟ ଏଥିରେ 177ଟି ଭିଲେଜକୁ ନେଇ ଗଠିତ ଏବଂ ଏହା 7 ଗୋଟି RI ସର୍କୁଲକୁ ନେଇ ଗଠିତ। ମୁଁ ଏଇ ବାଙ୍କି ମାଟିରେ ମୋର ପ୍ରଶାସନିକ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ଏହା ଗର୍ବିତ ଅନୁଭବ କରୁଛି ଏବଂ ମୁଁ ଜଣେ ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ଅଫିସର ଭାବରେ ମୁଁ ଯେହେତୁ କାର୍ଯ୍ୟ କରୁଛି, କିଭଳି ଭାବରେ ବାଙ୍କିକୁ ଆମେ ପ୍ରସ୍ଫୁଟିତ କରିବା ଏବଂ ସୁନ୍ଦର, ସରସ ସୁନ୍ଦର କରିବା, ସେଥିପ୍ରତି ମୁଁ ସଂକଳ୍ପବଦ୍ଧ। ବାଙ୍କିରେ ମୋର କର୍ମଭୂମି ଆରମ୍ଭ ହେଇଛି। ମୋର ଜନ୍ମଭୂମି ଭଦ୍ରକ ହେଇଥିଲା ବେଳେ ମୋର କର୍ମଭୂମି ହେଇଛି ବାଙ୍କି। ତେଣୁ ବାଙ୍କି କିଭଳି ଭାବରେ ସମଗ୍ର ଓଡ଼ିଶା ତଥା ଭାରତରେ ମଧ୍ୟ ପରିଚିତ ହେବ, ସେଥିପ୍ରତି ମୁଁ ସଂକଳ୍ପବଦ୍ଧ। ଆମର ବାଙ୍କିରେ ପ୍ରଥମ ଓଡ଼ିଶାର ଯେତେବେଳେ ଗୋଟିଏ ଛୋଟ NAC ହେଇଥିଲା, ସେତେବେଳେ ଏହା ପ୍ରଥମ ବାହ୍ୟ ମଳମୁକ୍ତ ସହର ଭାବରେ ପରିଗଣିତ ହୋଇଥିଲା ଏବଂ ଏହା ସମସ୍ତଙ୍କର ଆକର୍ଷଣ ମଧ୍ୟ ଥିଲା। ତେଣୁ ଏଇ ବାଙ୍କିକୁ ଆମେ କିଭଳି ଭାବରେ ସରସ ସୁନ୍ଦର କରିବା ଏବଂ ସମସ୍ତ ନାଗରିକଙ୍କୁ କିଭଳି ଭାବରେ ଆମେ ପ୍ରଶାସନିକ ସେବା ଦେବା, ସେଥିପ୍ରତି ମୁଁ ସଂକଳ୍ପବଦ୍ଧ। ଆମର ଏଇ ଯେଉଁ ବାଙ୍କି ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କର ଉଦ୍ୟମରେ ବାଙ୍କିରେ ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତେ କିଭଳି ଭାବରେ ବାଙ୍କିକୁ ସରସ ସୁନ୍ଦର କରିବେ, ସେଥିପ୍ରତି ମଧ୍ୟ ସେ ଧ୍ୟାନ ଦେଇଥାନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଏବଂ ମୁଁ କିଭଳି ଭାବରେ ଏହାକୁ ସରସ ସୁନ୍ଦର କରିବି ଏବଂ କରିବି, ସେଥିପାଇଁ ମୁଁ ସଂକଳ୍ପବଦ୍ଧ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ମା ଚର୍ଚ୍ଚିକା। ବାଙ୍କି ମହୋତ୍ସବ 2022ର ଦ୍ୱିତୀୟ ଦିବସରେ ଉପସ୍ଥିତ ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା ତଥା ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, କାର୍ଯ୍ୟକାରୀ ସଭାପତି ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ମୁଖ୍ୟ ବକ୍ତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। କିମ୍ବଦନ୍ତୀର ଜଣାଯାଏ, ଅସୁର ଶୁମ୍ଭ ନିଶୁମ୍ଭକୁ ବଧ କରିବାକୁ ମା ଦୁର୍ଗା ଅଷ୍ଟଭୁଜା ରୂପରେ ପୃଥିବୀରେ ଅବତାରଣ କରିଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାର 8 ଗୋଟି ସ୍ଥାନରେ ମା ପୂଜା ପାଇଲେ। ତନ୍ମଧ୍ୟରୁ ବାଙ୍କିର ରୁଚିକା ପର୍ବତରେ ମା ଅବସ୍ଥାନ କରି ପୂଜା ପାଇଲେ। ଏହି ପୀଠରେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାରରେ ଜନ୍ମ ଲାଭ କରିବା ଭଗବାନ ପରଶୁରାମ ତପସ୍ୟା କରିଥିଲେ। ବାଙ୍କିର ଶାସକ ମୂଳଧଳ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ବାଙ୍କିର ରାଜ୍ୟଗାଦି ପ୍ରାପ୍ତ ହୋଇଥିଲେ। ମାର ଆଶୀର୍ବାଦ ପ୍ରାପ୍ତ ହୋଇ ରାଣୀ ଶୁକଦେଇ ଖୋର୍ଦ୍ଧା ରଜାଙ୍କୁ ପରାସ୍ତ କରି ବୀରାରାଣୀ ରୂପେ ପରିଚିତ ହୋଇଥିଲେ। ମାର ଆଶୀର୍ବାଦ ପ୍ରାପ୍ତ ହୋଇ ପ୍ରଭାତ ବାବୁଙ୍କ ପରିବାର ବାଙ୍କିବାସୀଙ୍କ ସେବାରେ ନିଯୁକ୍ତି ଉତ୍ସର୍ଗ କରିଛନ୍ତି। ମାର ଆଶୀର୍ବାଦ ପ୍ରଭାତ ବାବୁଙ୍କ ଠାରେ ସଦାସର୍ବଦା ରହିବାର କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ମା ଚର୍ଚ୍ଚିକା।
ଧନ୍ୟବାଦ, ଧନ୍ୟବାଦ ବାଙ୍କି ବ୍ଲକର ଅଧ୍ୟକ୍ଷା। କହିଲେ ଏ ମହୋତ୍ସବ ପାଇଁ ତମେ ପ୍ରଭାତ ବାବୁ ବହୁତ କଷ୍ଟ ପାଇଲ, ସେ କଥା ଛାଡ଼ନ୍ତୁ, ଯାହା ମା ଚର୍ଚ୍ଚିକାଙ୍କର ଇଚ୍ଛା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆପଣମାନଙ୍କର ଯିଏ କାର୍ଯ୍ୟକାରୀ ସଭାପତି, ଯିଏ ମହୋତ୍ସବର ପ୍ରୋବେସନ୍ ଟ୍ରେନିଂ ଦାୟିତ୍ୱରେ ଅଛନ୍ତି, କିନ୍ତୁ MLA ହିସାବରେ ସବୁ ସେବା ଆପଣଙ୍କୁ ଦେଉଛନ୍ତି, ସେ ଦ୍ୱିପଦ ତାଙ୍କର ଶୁଭେଚ୍ଛା ବାର୍ତ୍ତା ସଂକ୍ଷିପ୍ତରେ ଦେବେ।
ଆଜି ବାଙ୍କି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଆଜି ଏ ସନ୍ଧ୍ୟାରେ ଆମ ସହିତ ଯିଏ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ କେବଳ ଖଣ୍ଡପଡ଼ା ବିଧାୟକ ଏବଂ ପୂର୍ବତନ ସାଂସଦ କହିଲେ ତାଙ୍କର ଯେଉଁ ଖ୍ୟାତି ଆଉ ଗାରିମା, ତା ପାଇଁ ଉଚିତ ନ୍ୟାୟ ହେବ ନାହିଁ।
ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଯାହାର ଅଗାଢ଼ ଜ୍ଞାନ ରହିଛି ଏବଂ ତାକୁ କେମିତି ଅଧିକା ପରିବ୍ୟାପ୍ତ କରାଯାଇପାରିବ ସମଗ୍ର ଓଡ଼ିଶାରେ, ସେଥିପାଇଁ ଯିଏ ଅନବରତ ଭାବେ ପ୍ରୟାସ ଏବଂ ପ୍ରଚେଷ୍ଟା କରୁଛନ୍ତି ଏବଂ ସମ୍ବାଦ, ଆମ ଓଡ଼ିଶା ସମ୍ବାଦ ମାଧ୍ୟମରେ ରକ୍ତଦାନ କରିବା ପାଇଁ ଯୁବକମାନଙ୍କୁ ଯେ ସଂଗଠିତ କରି ତାଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିଛନ୍ତି, ସିଏ ଆଜି ଆମର ଏ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ଉପସ୍ଥିତ ଅଛନ୍ତି ଆଜି ଏ ମଞ୍ଚରେ ସମ୍ମାନିତ ଅତିଥି ଭାବେ ସାଲେପୁରର ଯିଏ ବିଧାୟକ, ଆମ ବାଙ୍କି ମହୋତ୍ସବ ଆମ ପରିବାରର ଯିଏ ସଦସ୍ୟ, ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହାଶୟ ଅଛନ୍ତି। କଟକ ଡିଆରଡିଏର ଅଧ୍ୟକ୍ଷ, ଜିଲ୍ଲା ପରିଷଦର ଯିଏ ସଭାପତି, ପଞ୍ଚାୟତରାଜ ବ୍ୟବସ୍ଥାକୁ ସେ ଶକ୍ତିକୁ ସୁବିନିଯୋଗ କରି ସାଧାରଣ ମେହନତି ଖଟିଖିଆ ମାନଙ୍କୁ କେମିତି ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଇପାରିବ, ଯିଏ ଏହାର ବହୁ ମାତ୍ରାରେ ଜ୍ଞାନ ଏବଂ ଦଖଲ ଅଛି ପଞ୍ଚାୟତରାଜ ବ୍ୟବସ୍ଥାରେ, ସିଏ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମହାଶୟ ଅଛନ୍ତି। ବାଙ୍କି ମହୋତ୍ସବର ଯିଏ ପ୍ରତିଷ୍ଠାତା, ବାଙ୍କି ମହୋତ୍ସବର ଯିଏ ପ୍ରାଣ ପ୍ରତିଷ୍ଠାତା, ଆଜି ବାଙ୍କି ମହୋତ୍ସବର ଯିଏ ସଭାପତି ରହିଛନ୍ତି ବାଙ୍କିର ଜନପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ ଅଛନ୍ତି। ବାଙ୍କି ମହୋତ୍ସବର ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ ମହାଶୟ ଅଛନ୍ତି। ବାଙ୍କି ଡମପଡ଼ାର ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବାଙ୍କି ବ୍ଲକର ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ମହୋଦୟ ଅଛନ୍ତି। ତହସିଲଦାର ଏବଂ ବାଙ୍କି ଏନ୍ଏସିର ଯିଏ ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱରେ ଅଛନ୍ତି ସତ୍ୟନାରାୟଣ ସତ୍ୟରଞ୍ଜନ ପଣ୍ଡା ମହୋଦୟ ଅଛନ୍ତି। ବିଡିଓ ବାଙ୍କି ଅଶୋକ କୁମାର ରାଉତ, ସମସ୍ତଙ୍କୁ ଆଜି ଏ ସନ୍ଧ୍ୟାରେ ସାମ୍ନାରେ ବସିଥିବା ଗଣମାଧ୍ୟମ ପ୍ରତିନିଧି, ବାଙ୍କିର ବିଶିଷ୍ଟ ମୁରବୀ ଗୁରୁଜନ ଏବଂ ବାଙ୍କିର ଆବାଳ ବୃଦ୍ଧ ବନିତାଙ୍କୁ ଆଜି ବାଙ୍କି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ସହିତ କୁମାର ପୂର୍ଣ୍ଣିମାର ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଆଜି ଏ ପବିତ୍ର ମଞ୍ଚରେ ମୁଁ କହିବା ବେଳେ ମୁଁ କହି ରଖିବାକୁ ଚାହିଁବି, ଭାରତୀୟ ସାମାଜିକ ବ୍ୟବସ୍ଥା ତଥା ଓଡ଼ିଶାର ଜନଜୀବନରେ ସମସ୍ତ ବାଧା ବିଘ୍ନ ବୈଦେଶିକ ଶାସନ ବ୍ୟବସ୍ଥା ସତ୍ତ୍ୱେ ବର୍ଷ ପରେ ବର୍ଷ ସବୁ ପ୍ରକାର ଆଘାତ ଆଉ ପ୍ରତିଘାତକୁ ସାମ୍ନା କରି ଆମ ଦେଶ ତାର ଅସ୍ମିତାକୁ କେଉଁଭଳି ଭାବେ ବଜାୟ ରଖିପାରିଛି। ବିବିଧତା ଭିତରେ ଏକତା, ଯାହା ଭାରତୀୟ ସମାଜର ମୂଳ ମନ୍ତ୍ର, ଏବେ ବି ଜଣେ ଏକନିଷ୍ଠ ନାଗରିକ ଭାବେ ଆମକୁ ଏହା ଗ୍ରହଣ କରିବାକୁ ହେବ। ମୁଁ ଅତୀତର ଘଟଣାକ୍ରମ, ଯାହା ସ୍ୱାଧୀନତା ପୂର୍ବର ଚିତ୍ର, ସେ ସମ୍ପର୍କରେ ଏ ମଞ୍ଚରୁ ଆଜି ଆଲୋଚନା କରିବାକୁ ଯିବି ନାହିଁ। କିନ୍ତୁ ନିଶ୍ଚିତ ଭାବେ ଓଡ଼ିଶାର ଜଣେ ଯୁବକ ଭାବେ ମୁଁ ଆଜି ଭାରତବର୍ଷର ରାଜନୈତିକ ପରିଧି ମଧ୍ୟରେ ଓଡ଼ିଶାର ବିକାଶ ଅନ୍ୟାନ୍ୟ ରାଜ୍ୟ ତୁଳନାରେ କାହିଁକି ମନ୍ଥରତା ସହିତ ଗତି କରୁଛି, ତାହାର ବିଶ୍ଳେଷଣ ଏବଂ ନିରାକରଣ ଦିଗରେ ମିଳିତ ଉଦ୍ୟମର ଆବଶ୍ୟକତା ଅଛି, ଏହା କହିବା ପାଇଁ କେବେ ହେଲେ ଅସ୍ୱୀକାର କରିବି ନାହିଁ। ଭାରତୀୟ ସମାଜ ବ୍ୟବସ୍ଥା ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ତୃଣମୂଳ ସ୍ତରରେ ସର୍ବୋଚ୍ଚ ପର୍ଯ୍ୟନ୍ତ, ସର୍ବୋଚ୍ଚ ବ୍ୟବସ୍ଥା ପର୍ଯ୍ୟନ୍ତ ବହୁଧା ବିଭକ୍ତ, ବହୁ ଭାବେ ଆମେ ବିଭାଜିତ ହେଇ ରହିଛୁ। ଭିନ୍ନ ଭିନ୍ନ ବିଚାରଧାରାରେ ଆମେ ଏଭଳି ଭିନ୍ନ ମତରେ ପହଞ୍ଚି ସବୁ ସ୍ତରରେ ସହମତି, ଯାହାକି ଗଣତାନ୍ତ୍ରିକ ବିଚାର ସର୍ବୋତ୍କୃଷ୍ଟ ବ୍ୟବସ୍ଥା, ସେହି ସିଦ୍ଧାନ୍ତରେ ଉପନୀତ ହେବା କେବେ ହେଲେ ସମ୍ଭବପର ହୁଏ ନାହିଁ। ଏଭଳି ସ୍ଥିତିରେ ସାଂସ୍କୃତିକ ଓ ସାମାଜିକ ସଂଗଠନ ହିଁ ଏକମାତ୍ର ଉତ୍ତର, ଅନ୍ତତଃ କେତେକ କ୍ଷେତ୍ରରେ ସହମତ ସୃଷ୍ଟି କରିପାରିବ। ଆଜି ଏ କଥା ନିର୍ଦ୍ୱନ୍ଦ୍ୱ ଭାବେ ମୁଁ କହି ରଖିବାକୁ ଚାହେଁ। ଆଜି ମୋ ବାଙ୍କି ମହୋତ୍ସବ ମହାର୍ଘ୍ୟ ମଞ୍ଚରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଏକ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମରେ ଓଡ଼ିଶାର ଅଗ୍ରଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ମନେ ହୁଏ ଯେଉଁ କେତେକ ବିଶିଷ୍ଟ ବ୍ୟକ୍ତି ବିଶେଷ ଆଜିକୁ 22 ବର୍ଷ ତଳେ ବାଙ୍କି ମହୋତ୍ସବର ମଞ୍ଚ ଗଠନ କରିଥିଲେ, ସେମାନଙ୍କ ମନ ଭିତରେ ମଧ୍ୟ ଏଭଳି ଏକ ବିଚାର ନିଶ୍ଚୟ ସ୍ଥାନ ପାଇଥିବ। ମୁଁ ଏ ବିଚାର ଓ ନିଷ୍ପତ୍ତିକୁ ଶତ ମୁଖରେ ପ୍ରଶଂସା କରିବା ସହିତ ଗଣ ଉତ୍ସବରେ ପରିଣତ ହୋଇଥିବା ଏ ମହାନ ପର୍ବର ସଫଳତା ପାଇଁ ଦଳ ମତ ନିର୍ବିଶେଷରେ ବାଙ୍କିର ଆବାଳ ବୃଦ୍ଧ ବନିତାଙ୍କୁ କୃତଜ୍ଞତା ଜଣାଇବି। ଏଥିପାଇଁ ଏ ବାଙ୍କିବାସୀ ଏ ବିଚାର ନିଷ୍ପତ୍ତି ପଛରେ ଦୀର୍ଘ ବର୍ଷ ଧରି ଦୃଢ଼ ଭାବେ ନିଜର ସମର୍ଥନ ଜଣାଇଥିବାରୁ ମୁଁ ଅଶେଷ ଅଶେଷ ସାଧୁବାଦ, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ସାଂସ୍କୃତିକ ଓ ସାମାଜିକ ମଞ୍ଚର ଆବଶ୍ୟକତା ବାଙ୍କି ଭଳି ଏକ କ୍ଷୁଦ୍ରାତିମ କ୍ଷୁଦ୍ର ଉପଖଣ୍ଡରେ ଯେ ବାଙ୍କି ମହୋତ୍ସବ ପୂରଣ କରୁଛି, ଏହା କହିବା ନିଷ୍ପ୍ରୟୋଜନ। ଆଜି କରୁଣା, ଉଦାରତା ବିଗଳିତ ବାଙ୍କି ମାଟି ଏ ସାଂସ୍କୃତିକ ମଞ୍ଚରୁ ସ୍ମରଣ କରୁଛି ସେଇ ଆଧ୍ୟାତ୍ମିକ ତଥା ପୌରାଣିକ ଲୋକ କଥା, ଯାହା କଥିତ ଅଛି, ପିତାଙ୍କ ଆଦେଶରେ ମାତୃ ହତ୍ୟାରେ ପ୍ରପୀଡ଼ିତ ପୁତ୍ର ପରଶୁରାମ ଯେତେବେଳେ ଅନୁଶୋଚନା ଅନ୍ତର୍ଦାହରେ ପୀଡ଼ିତ ହେଲେ, ସେତେବେଳେ ତାଙ୍କୁ ସ୍ୱପ୍ନ ଦାସ ହେଲା, ରୁଚିକା ପର୍ବତ ଉପରେ କିୟମନ କାୟମନ ବାକ୍ୟରେ ମାତୃବନ୍ଦନା କଲେ ମାତୃ ହତ୍ୟା ଦୋଷରୁ ମୁକ୍ତି ମିଳିପାରିବ। ପୁତ୍ର ପରଶୁରାମ ଗିରିଗୁହର ପ୍ରସ୍ତରେ ଖଣ୍ଡରେ ନିଜର ଶରମୁନରେ ମା ଜନନୀଙ୍କ ଛବି ଅଙ୍କନ କରି ଗଭୀର ଅନୁତାପ ଏକାଗ୍ରତାର ସହିତ ଅନେକ ଦିନ ତପସ୍ୟା ପରେ କରୁଣା ଦୟାର ବିଗଳିତ ହେ ସର୍ବଦା ମା ଜନନୀ ରେଣୁକା ଓ କ୍ଷମା ପ୍ରଦାନ କଲେ, ଯେଉଁ ମାତୃଶକ୍ତିକୁ ମହାନ ଶକ୍ତିପୀଠ ଭାବେ ଆମେ ସମସ୍ତେ ମା ଚର୍ଚ୍ଚିକା ରୂପେ ପୂଜା କରୁଛୁ। ସେ ହେଉଛନ୍ତି ଜଗତ ଜନନୀ, ସେ ହେଉଛନ୍ତି କରୁଣାମୟୀ। ଏ ମାଟି ସବୁବେଳେ ଦୟା ଏବଂ କରୁଣାର ମାଟି। ଐତିହାସିକ ତଥ୍ୟକୁ ସିଂହଲୋକନ କଲାବେଳେ ଏହା ମଧ୍ୟ ସତ୍ୟ ଯେ ବାଙ୍କି ରାଜା ଧନଞ୍ଜୟ ଶ୍ରୀଚନ୍ଦନ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କଲା ପରେ ବାଙ୍କି ରାଣୀ ଶୁକଦେଇ ସନ୍ଧି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଯୁଦ୍ଧ କ୍ଷେତ୍ରରେ ଲଢ଼େଇ ପାଇଁ ଲମ୍ଫ ପ୍ରଦାନ କଲେ ଏବଂ ଯୁଦ୍ଧରେ ବିଜୟୀ ମଧ୍ୟ ହୋଇ ସେ କେଉଁଭଳି ଭାବେ ଖୋର୍ଦ୍ଧା ରାଜାଙ୍କୁ ମୃତ୍ୟୁଦଣ୍ଡ ବଦଳରେ ତାଙ୍କ ଉଦାରତା ଏବଂ ସାହସର ପରିଚୟ ଦେଇ ତାଙ୍କ ସ୍ୱାମୀଙ୍କ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିବା ସତ୍ତ୍ୱେ ନିଜ ଉଦାରତାର ପରିଚୟ ଦେଇ ଆଜି ସମାଜରେ ଓଡ଼ିଶା ମାତୃଜାତିର ଧ୍ୟେୟ ହେବା ଉଚିତ ଆମର ଯିଏ ରହିଛନ୍ତି ବାଙ୍କି ମହୋତ୍ସବର ମାସ୍କଟ ବୀରରାଣୀ ଶୁକଦେଇ। ତେଣୁ ଦୟା, କରୁଣା, ଉଦାରତା, ବୀରତ୍ୱ ତଥା କର୍ମନିଷ୍ଠତାର ବିଗଳିତ ବାଙ୍କି ମାଟି ବାଙ୍କି ମହୋତ୍ସବ ଜରିଆରେ ଏକତା ଓ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନର ମାର୍ଗ ପ୍ରଦର୍ଶନ କରୁଛି। ଶେଷରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ, ବରେଣ୍ୟ ଅତିଥି ବର୍ଗ ସମସ୍ତଙ୍କୁ ମୁଁ ନମସ୍କାର କରିବା ସହିତ ରହୁଛି। ଜୟ ମା ଚର୍ଚ୍ଚିକା, ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରିବି ଆମର କଟକ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ କିଶୋର ମିଶ୍ର, ଯିଏ କାମର ମଣିଷ, କଥା କମ୍ କାମ ବେଶୀ, ଏଇ ତତ୍ତ୍ୱରେ ବିଶ୍ୱାସ କରନ୍ତି, ଆମ ପଡ଼ୋଶୀ ଅଞ୍ଚଳର ପ୍ରତିନିଧି, ସିଏ ଆପଣମାନଙ୍କୁ ବାଙ୍କି ମହୋତ୍ସବ ଉପଲକ୍ଷେ ଶୁଭେଚ୍ଛା ବାର୍ତ୍ତା ଦେବେ।
ବାଙ୍କି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା, ସାଂସ୍କୃତିକ ସନ୍ଧ୍ୟା। ଆଜି ଏଇଠି ଉପସ୍ଥିତ ଅଛନ୍ତି ଆମର ସମସ୍ତଙ୍କର ଜଣାଶୁଣା ବ୍ୟକ୍ତିତ୍ୱ, ଯିଏ ଏଇ ବାଙ୍କି ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା ଏବଂ ସମସ୍ତେ ଆମେ ତାଙ୍କୁ ଜାଣିଛେ, ସେ ହେଉଛନ୍ତି ଆମର ପ୍ରିୟ ଜନନେତା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହାଶୟ ଏବଂ ବାଙ୍କି ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା। ଏବଂ ଅଛନ୍ତି ଆଜି ଘରେ ଘରେ ସୁପରିଚିତ, ଆମର ସମସ୍ତେ ତାଙ୍କୁ ଜାଣିଛେ, ସେ ହେଉଛନ୍ତି ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ, ଯିଏ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ରକ୍ଷା ପାଇଁ ଅନବରତ ଉଦ୍ୟମ କରିଚାଲିଛନ୍ତି। ଏବଂ ଅଛନ୍ତି ଆଜି ଆମର ଅନ୍ୟତମ ବିଧାୟକ ସାଲେପୁରର ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହାଶୟ। ଏବଂ ଉପସ୍ଥିତ ଅଛନ୍ତି ଆମର ପ୍ରଣବ ପଟେଲ, ଏଇ ବାଙ୍କି ଟୁର ଚେୟାରମ୍ୟାନ୍ ଏବଂ ବାଙ୍କି ୱାନ୍ର ଚେୟାରମ୍ୟାନ୍ ଶ୍ରୀମତୀ ସାମନ୍ତ ଏବଂ ଉପସ୍ଥିତ ଅନ୍ୟତମ ପ୍ରଶାସନିକ ଅଧିକାରୀ ବାଙ୍କିର। ଏବଂ ଆଜି ଯିଏ ଏଇ ମହୋତ୍ସବକୁ ଆଜି ଯାହା ଥିଲା ତାକୁ ଆହୁରି ଆଗକୁ ବଢ଼େଇଛନ୍ତି ଏବଂ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସମସ୍ତଙ୍କର କେତେ ଯୁବକମାନଙ୍କର ଯିଏ ହେଉଛନ୍ତି ଏକ ଲକ୍ଷ୍ୟ, ଯିଏ ଆଇକନ୍, ସେ ହେଉଛନ୍ତି ଆମର ଶ୍ରଦ୍ଧେୟ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ମହାଶୟ। ଆଜି ଆମେ ଆଗରେ ଥିବା ସମସ୍ତ ଏହି ଅଞ୍ଚଳର ବରିଷ୍ଠ ନାଗରିକ, ଜନନେତା, ଆଇନଜୀବୀ, ବୁଦ୍ଧିଜୀବୀ ଓ ସମସ୍ତ ମାତୃଶକ୍ତିମାନେ, ଆଜି ବାଙ୍କି ମହୋତ୍ସବ ଯାହା 2000 ମସିହାରେ ଆରମ୍ଭ ହୋଇଥିଲା, ଆଜି 2022 ମସିହାରେ 2 ବର୍ଷ କରୋନା ପାଇଁ ବନ୍ଦ ଥିଲାବେଳେ ପ୍ରାୟ ସାରା ଭାରତବର୍ଷରେ ଯାହା ବନ୍ଦ ଥିଲା, ବାଙ୍କି ମଧ୍ୟ ତା ଭିତରେ ସାମିଲ ଅଛି। ଏବଂ ଆଜି ଆମେ ସମସ୍ତେ 2022ର ଯେଉଁ ରୂପରେଖ ଦେଖୁଛେ, ତାହା ଆମର ପ୍ରିୟ ବିଧାୟକ ଯୋଗୁଁ ସମ୍ଭବ ହେଇଛି ବର୍ତ୍ତମାନରୁ। ତେଣୁ ଆମେ ସେଇଥିପାଇଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛେ। ଏବଂ ଆଜି ମୁଁ ମା ଚର୍ଚ୍ଚିକାଙ୍କ ନିକଟରେ, ମା ଚର୍ଚ୍ଚିକା ହେଉଛନ୍ତି ଆରାଧ୍ୟ ଦେବୀ ଏବଂ ଶକ୍ତିପୀଠ ହିସାବରେ ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ଯେତେବେଳେ ଅଛନ୍ତି ଏବଂ ମା ଚର୍ଚ୍ଚିକାଙ୍କ ପୀଠ ଯାହା ସର୍ବାଜନଦୃତ। ଏବଂ ଆମେ ଆଜି ମୋ ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରଣାମ ଜଣାଉଛି। ବାଙ୍କିର ମାଟି ହେଉଛି ସେ ଚର୍ଚ୍ଚିକାର ମାଟି ଏବଂ ବାଙ୍କିର ମାଟି ହେଉଛି ରାଣୀ ଶୁକଦେବୀର ମାଟି, ବାଙ୍କିର ମାଟି ହେଉଛି ଗୋବିନ୍ଦ ରଥର ମାଟି, ବାଙ୍କିର ମାଟି ହେଉଛି ଆମର କବିଚନ୍ଦ୍ର କାଳୀଚରଣଙ୍କ ମାଟି, ନୀଳମଣି ବିଦ୍ୟାରତ୍ନଙ୍କ ମାଟି। ତେଣୁ ଆମେ ସେଇ ସୁଗନ୍ଧି ଅଛି, ସେ ସଂସ୍କୃତି, ସେ ଐତିହ୍ୟ, ସେ ପରମ୍ପରା ଅଛି। ଏବଂ ଆମେ ଜାଣିଛେ, ଯାହା କହୁଥିଲେ ଆମର ୟା ପୂର୍ବରୁ ଆମର ଶ୍ରୀଯୁକ୍ତ ତ୍ରିପାଠୀ ବିଧାୟକ ମହାଶୟ, ଯେ ଆମେ ବିଭିନ୍ନ କଥାରେ ଯଦି ଆମେ ଦେଖିବା, ଆଜି ସାରା ଭାରତବର୍ଷ ଯାହା ଆମର ସଂସ୍କୃତିର କଥା କହୁଛେ, 12 ମାସରେ 13 ପର୍ବ କଥା, ଆମ ଓଡ଼ିଶା ମଧ୍ୟ ଜଗନ୍ନାଥଙ୍କର ଦେଶ। ଆମେ 12 ମାସରେ 13 ପର୍ବ ପାଳନ କରୁ ଏଇଥିପାଇଁ ଯେ ଆମେ ହୁଏତ ଧନରେ ସେଇଭଳି ଅଧିକ ନ ହେଇପାରୁ, ଆମେ ଧନରେ ସେଇଭଳିଆ ଯେଉଁମାନେ ଅନ୍ୟ ଉନ୍ନତ ରାଷ୍ଟ୍ରମାନେ ଅଛନ୍ତି, ଯେଉଁମାନେ ଅର୍ଥନୈତିକରେ ଅଭିବୃଦ୍ଧିରେ ଉଚ୍ଚରେ ଅଛନ୍ତି, ସେମାନଙ୍କ ଭଳିଆ ନ ହେଇପାରୁ, କିନ୍ତୁ ଆମ ମନ ବଡ଼ ଏବଂ ଆମେ ସମସ୍ତେ ସେଇଭଳି ଭାବରେ ରହୁ, ଯେଉଁଥିରେ ଆମେ ବିଭିନ୍ନ ପର୍ବପର୍ବାଣିରେ ଏକାଠି ହେଉ ଏବଂ ଏକାଠି ହେଇ ଆମେ ଆମ ଭିତରେ ଭାଇଚାରାର, ନିଜ ଭିତରେ ଆମେ ଭାଇଚାରା ବଣ୍ଟନ କରୁ। ଏବଂ ଆଜି ଆମେ ଏଇ ମହୋତ୍ସବ ଆଜି ସେଇ ଭାଇଚାରାର ବାର୍ତ୍ତା ବହନ କରୁଛି। ଆମେ ଜାଣିଛେ ଯେ ଆମର ସଂସ୍କୃତି, ଐତିହ୍ୟ, କଳା ଯାହା ବାଙ୍କି ମାଟିରେ ଅଛି, ତାକୁ ଆମେ ଦେଖିବା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ଯେଉଁ ଭାଷା, ସାହିତ୍ୟ, ଯେଉଁ ସଂସ୍କୃତି ଅଛି, ତାକୁ ମଧ୍ୟ ଆଜି ଆମେ ଏଠି ତାକୁ ମଧ୍ୟ ଦେଖାଉଛେ। ତେଣୁ ଆଜି ଏଇଭଳି ଏକ ଉତ୍ସବରେ ମୁଁ ଉପସ୍ଥିତ ଥିବାରୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି, ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏଇ ପର୍ବର, ଏଇ ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଆମର ପ୍ରିୟ ଶ୍ରଦ୍ଧେୟ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହାଶୟଙ୍କୁ। ଏତିକିରେ ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ କିଶୋର ବାବୁ। ଆପଣଙ୍କର ସ୍ନେହ ଶ୍ରଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ବାଙ୍କି ପ୍ରତି ଥାଉ। ଆଜିର ଶୁଭ ସନ୍ଧ୍ୟାରେ ଏତିକି ଆମେ ଆଶା କରିବା। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଯିଏ ଜଣେ କାମିକା ବିଧାୟକ ହିସାବରେ ମାତ୍ର ଗୋଟିଏ ଟର୍ମରେ ନିଜର ଉପସ୍ଥିତିକୁ ପ୍ରତିପାଦିତ କରିଛନ୍ତି, ଦକ୍ଷ ଏବଂ ଅଭିଜ୍ଞତା ଅଛି ପ୍ରଶାସନକୁ ଚଳାଇବାରେ, ସିଏ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେବେ।
ମୁଁ ତ କହି ରଖିବାକୁ ଚାହେଁ, ଆଜି ବାଙ୍କି ମା ଚର୍ଚ୍ଚିକା ଦେବୀଙ୍କ ପାଇଁ ପ୍ରସିଦ୍ଧ, ବାଙ୍କି ଅଂଶୁପା ପାଇଁ ପ୍ରସିଦ୍ଧ, ବାଙ୍କି ମା ରାଣୀ ଶୁକଦେବୀ ପାଇଁ ପ୍ରସିଦ୍ଧ, ବାଙ୍କି ଚନ୍ଦକା ପାଇଁ ପ୍ରସିଦ୍ଧ, ବାଙ୍କି ଓଡ଼ିଶାର ତରକାରୀ ହାଣ୍ଡି ପାଇଁ ପ୍ରସିଦ୍ଧ। ଯେଉଁ ବାଙ୍କିରୁ ପନିପରିବା ଯାଏ, ଓଡ଼ିଶାରେ ମଧ୍ୟ ତା ସମସ୍ତ ଘରେ ଘରେ ତରକାରୀ କରାଯାଏ। ଏଠି ବାଙ୍କି ସେଥିପାଇଁ ପ୍ରସିଦ୍ଧ। ଏ ମହୋତ୍ସବ ନିଶ୍ଚିନ୍ତ ଭାବରେ ଆମକୁ ବାଙ୍କିକି ଆଗକୁ ଯିବା ପାଇଁ ପ୍ରେରଣା ଦେବ, ଏଥିରେ ଦୁଇ ମତ ନାହିଁ। ଆଜି ବାଙ୍କିର ବିଶ୍ୱକର୍ମା, ମୁଁ ତ ପ୍ରଭାତ କୁମାର ତ୍ରିପାଠୀକୁ ଯେତେ ପ୍ରଶଂସା କରିବି କମ୍ ହେଇଯିବ। ତାଙ୍କ କାର୍ଯ୍ୟ କରିବା ଦକ୍ଷତା, ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, ମୁଁ ଦୁଇ ପଦ କହିବି। ମୁଁ ତ ଜିଲ୍ଲା ପରିଷଦ ସଭାପତି ଥିଲି। ଯେତେବେଳେ ଯେଉଁ ସମସ୍ୟା ପଡ଼େ, ଛୋଟ ସମସ୍ୟା ବଡ଼ ସମସ୍ୟା, ଯେ ତାଙ୍କ ପାଖରେ ଆମେ ପହଞ୍ଚିବୁ, ତାଙ୍କ ଯେଉଁ ସୁପରାମର୍ଶ, ଗଠନମୂଳକ ଚିନ୍ତାଧାରା, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ, ଯେତେ କହିଲେ ତାଙ୍କ ପାଖରେ କମ୍ ହେଇଯିବ। ପ୍ରଭାତ କୁମାର ତ୍ରିପାଠୀଙ୍କୁ ତାଙ୍କ କାର୍ଯ୍ୟ କରିବା ତରିକା ଏବଂ ବିକାଶ କିପରି ହେଇପାରିବ, ବାଙ୍କି ସମସ୍ତଙ୍କୁ ହସ ଫୁଟି ପାରିବ, ସ୍ନେହ ସଦିଚ୍ଛା ଭଲ ପାଇବା ତାଙ୍କଠୁ ଶିଖିବାର ଅଛି। ଏଭଳି ନେତୃତ୍ୱ ଆପଣମାନେ 22 ବର୍ଷ, 27 ବର୍ଷ ଦେଖିଛନ୍ତି ଏବଂ ମୋର ନିଶ୍ଚିନ୍ତ ଭାବେ ବିଶ୍ୱାସ ଏବଂ ତାଙ୍କ ନେତୃତ୍ୱରେ ବାଙ୍କିରେ ଆଜି ଯେଉଁ ବିକାଶ ଚାଲିଛି, ତାଙ୍କ ନେତୃତ୍ୱ ପାଇଁ ତାହା ସମ୍ଭବ ହୋଇଛି। ମହାନଦୀରେ ଦୁଇ ଦୁଇଟା ବ୍ରିଜ ହେଇଛି ତାଙ୍କ ନେତୃତ୍ୱ ପାଇଁ। ଆଜି ବାଙ୍କି ଯେତେ ଆଜି ରାସ୍ତା କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ଗରିବ ଲୋକଙ୍କ ହସ ଫୁଟା କଥା କୁହନ୍ତୁ, ତାହା ସମ୍ଭବ ହେଇପାରିଛି ପ୍ରଭାତ କୁମାର ତ୍ରିପାଠୀଙ୍କ ପାଇଁ।
ଆଜି ବାଙ୍କି ମହୋତ୍ସବ ହେଇଛି ତାଙ୍କ ନେତୃତ୍ୱ ପାଇଁ। ତେଣୁ ମୁଁ ଆଶା କରିବି, ସମସ୍ତେ ବାଙ୍କିକି ଓଡ଼ିଶାର ଭାରତ ବର୍ଷରେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ସମସ୍ତେ ଆଗେଇ ଆସିବା, ସହଯୋଗ କରିବା, ଯେମିତି ବାଙ୍କି ହବ ସବୁଜ ବାଙ୍କି, ଶାନ୍ତ ବାଙ୍କି, ବିକଶିତ ବାଙ୍କି। ଏ ଆହ୍ୱାନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଯାହା ହଉ, କୁନିଆ ବାବୁ, ଆମର ଶ୍ରଦ୍ଧେୟ ପ୍ରଶାନ୍ତ ବାବୁ, ଆଜି ସେ ଏମଏଲଏ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ। ବାଙ୍କିକି ସେ ସବୁବେଳେ ଚାହିଁଥିଲେ। ମୋର ଯେତେବେଳେ ରାଜନୀତି ଜୀବନର ଗୋଟେ ଘନଘଟା ସମୟ ଥିଲା, ସେତେବେଳେ ସେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ ଯେଉଁ ସଭା ସମିତିକି ଯେତେବେଳେ ଆମ ପିଲାମାନେ, ଆମ ବନ୍ଧୁମାନେ ଡାକିଛନ୍ତି, ସେ ଆସିକି ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଆଜି ବାଙ୍କି ମହୋତ୍ସବ ମଞ୍ଚରେ ମୋର ବ୍ୟକ୍ତିଗତ ଶ୍ରଦ୍ଧା, ସମ୍ମାନ, କୃତଜ୍ଞତା ତାଙ୍କୁ ଜଣାଉଛି। ବର୍ତ୍ତମାନ ଆମେ ଶୁଣିବା, ଆଜି ସନ୍ଧ୍ୟାରେ ମୁଖ୍ୟ ବକ୍ତା ଭାବରେ ଆମେ ନିମନ୍ତ୍ରଣ କରିଥିଲେ, କିନ୍ତୁ ପ୍ରକୃତରେ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିବି, ମୁଖ୍ୟ ଅତିଥି ଭାବରେ ବିନା ଦ୍ୱିଧାରେ ସେ ଆଜି ଆମ ଗହଣରେ ଯୋଗ ଦେଇ ଆମ ମହୋତ୍ସବର, ମୋର, ଆପଣମାନଙ୍କର ସମସ୍ତଙ୍କର ବାଙ୍କି ମାଟିର ଏ ସମ୍ମାନକୁ ଯିଏ ରଖିଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ବିଷୟରେ ଲୋକ କ'ଣ ଭାବନ୍ତି ନ ଭାବନ୍ତି, ଦୂରରୁ ଭାବନ୍ତି, କିନ୍ତୁ ସେ ଅତି ମାନେ ନଡ଼ିଆ ଯେପରି ଉପରଟା ଟାଣ, ଭିତରଟା ଜନସ୍ୱାର୍ଥ ପାଇଁ ସବୁଠୁ ନରମ, ଭଲ ଲାଗେ, ସେ ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତି। ତାକୁ ଦୂରରୁ ଦେଖିଲେ, ତାଙ୍କ ସମ୍ବାଦ, କନକ ଏସବୁ ଟିଭି ଜରିଆରେ ତାଙ୍କୁ ଯଦି ଇଭାଲୁଏଟ୍ କରାଯିବ, ସିଏ କ'ଣ ସବୁ କଥା ନିଜେ ଦେଖୁଛନ୍ତି? କିନ୍ତୁ ଜଣେ ଓଡ଼ିଶାକୁ ସଚ୍ଚା ଭଲ ପାଉଥିବା ଲୋକ, ଓଡ଼ିଶାର ଜନଜୀବନକୁ ଉତ୍ତରକୁ ଉର୍ଦ୍ଧ୍ୱକୁ ନେବା ପାଇଁ ସ୍ୱପ୍ନ ଦେଖୁଥିବା ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଓଡ଼ିଶା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆମର ମୁଖ୍ୟ ଅତିଥି। ତାଙ୍କୁ ସାଦର ନିମନ୍ତ୍ରଣ, ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ବାଙ୍କି ମହୋତ୍ସବ 2022ର ଦ୍ୱିତୀୟ ସନ୍ଧ୍ୟାର ସଭାପତି ତଥା ଏହି ମହୋତ୍ସବର ପ୍ରତିଷ୍ଠାତା ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟ ସଚେତକ, ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ପରିଚିତ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ଆଜି ମଞ୍ଚରେ ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ଅତିଥି କହିବାଟା ନ୍ୟାୟ ହେବ ନାହିଁ। ଆମେ ଦୁଇ ଜଣ କେବଳ ବହୁତ କଷ୍ଟରେ ଅତିଥି ହେଇପାରିବୁ, ସାଲେପୁରର ବିଧାୟକ ପ୍ରଶାନ୍ତ ବାବୁ ଏବଂ ଏପାଖରେ ଖଣ୍ଡପଡ଼ାର ବିଧାୟକ ମୁଁ ନିଜେ, ଆମେ ହୁଏତ ଅତିଥି ହେଇପାରିବୁ। ବାକି ଯେତେ ଜଣ ମଞ୍ଚରେ ବସିଛନ୍ତି, ମୋତେ ଲାଗୁଛି ଖାଲି ଜିଲ୍ଲାପାଳ ଟିକେ ରହିଗଲେ ତାଙ୍କର ମାଛ ତେଲରେ ମାଛ ଭଜା ହେଇଯାଇଥାନ୍ତା। ଏଠି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଶୋର ବାବୁ ଉପସ୍ଥିତ ଅଛନ୍ତି, ଉଭୟ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ଶ୍ରୀଯୁକ୍ତ ପଟେଲ ଏବଂ ପୁଷ୍ପଲତା ସାମନ୍ତ ମହୋଦୟା ସେ ବି ଉପସ୍ଥିତ ଅଛନ୍ତି, ତହସିଲଦାର ସାହେବ ଅଛନ୍ତି, ବିଡ଼ିଓ ସାହେବ ମଧ୍ୟ ଅଛନ୍ତି ଏବଂ ସଂଗଠକ ସାଧାରଣ ସମ୍ପାଦକ, ଯାହାଙ୍କୁ ମୁଁ ଅନେକ ସଭା ମଞ୍ଚରେ ଦେଖିଛି, ଗଣେଶ୍ୱର ବାବୁ, ସାହିତ୍ୟ ସଂସ୍କୃତି ପ୍ରେମୀ ସଜ୍ଜନ ମଣ୍ଡଳୀଙ୍କର ସେ ଅତ୍ୟନ୍ତ ପ୍ରିୟ ମଣିଷ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ତ କେବେ ଅତିଥି ବୋଲି ସମ୍ବୋଧନ କରାଯାଇ ପାରିବ ନାହିଁ। ଏବଂ ଅଶୋକ ବାବୁ ସଭା ଶେଷରେ ତାଙ୍କର ଦାୟିତ୍ୱ ଅଛି, ସେ ଆମ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରେଇବେ। ଆଉ ବାକି ରହିଲେ ଦେବୀ ରଞ୍ଜନ ତ୍ରିପାଠୀ। ପ୍ରଭାତ ବାବୁ ଯେତେବେଳେ ଦେବୀ ବାବୁଙ୍କୁ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆହ୍ୱାନ କରୁଥିଲେ, ସେ କ'ଣ କହିବାକୁ ଚାହୁଁଥିଲେ ମୁଁ ମଧ୍ୟ ବୁଝିପାରିଲି ନାହିଁ ଯେ ଦେବୀ ବାବୁଙ୍କୁ ସେ ସାର୍ଟିଫିକେଟ୍ ଦେଲେ ନା ଆଉ 2 ବର୍ଷ ଅପେକ୍ଷା କରିବା ପାଇଁ କହିଲେ, ମୁଁ ଜାଣିପାରିଲି ନାହିଁ। କିନ୍ତୁ ଦେବୀ ବାବୁ, ପ୍ରଭାତ ବାବୁ ଜାଣିବା ଦରକାର ଯେ ଦେବୀରଞ୍ଜନ ତ୍ରିପାଠୀ ତ ରାଜନୈତିକ ଦୃଷ୍ଟିକୋଣରୁ ଯଥେଷ୍ଟ ତାଙ୍କଠାରୁ ଆଗେଇ ଗଲେଣି। ଏବଂ ବାକି ଯେଉଁ କଥାଟି ସେ କହୁଥିଲେ ଯେ ଏ ମହୋତ୍ସବ ସମ୍ପର୍କରେ ଆହୁରି ଟିକେ ଅଧିକ ଅଭିଜ୍ଞତା ଏବଂ ସେ ରିଟାୟାର୍ଡ କରିବା ପାଇଁ ଚାହୁଁଛନ୍ତି। ଆମ ସରକାର ଏବେ ନିଷ୍ପତ୍ତି ନେଇଛି ଯେ ରିଟାୟାର୍ଡ ଲୋକଙ୍କୁ ଆଉ 2-3 ବର୍ଷ ରଖିବେ ଡି ଗ୍ରୁପରେ। ତେଣୁ ଏ ସରକାରର ନିଷ୍ପତ୍ତିରେ ସେ ଆଉ ରିଟାୟାର୍ଡ କରିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଖୁସି ଯେ ଏ ସଭାକୁ ଆଉ ଥରେ ଆସିବାର ସୁଯୋଗ ମୋତେ ମିଳିଲା। ଅତୀତରେ ଏହି ଉତ୍ସବକୁ, ଏହି ସଭା ମଞ୍ଚକୁ ମୁଁ ବହୁତ ଥର ଆସିଛି ଏବଂ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିଛି, ଆଜି ଯେତେବେଳେ କରୋନାର 2 ବର୍ଷ ବ୍ୟବଧାନ ପରେ ସକାଳୁ ଆଜି ମୋର ବାଙ୍କି କାର୍ଯ୍ୟକ୍ରମ ଅଛି ବୋଲି ମୋ ସହକର୍ମୀମାନଙ୍କୁ ପଚାରିଲି, ସେମାନେ କହିଲେ, ସାର୍, ଆଜି ସଭାଟା ହେବ ନା? ଯେଉଁଭଳି ଢଙ୍ଗରେ ବର୍ଷା ହେଉଥିଲା ଏବଂ ଖାଲି ପାଦରେ ବର୍ତ୍ତମାନ ଯେତେବେଳେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବାକୁ ଯାଉଥିଲୁ, ସେତେବେଳେ ନିଜେ ଅନୁଭବ କରୁଛୁ, ଇଏ କାର୍ପେଟଟା ସିନା ନାଲିଆ ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଓଦା। କେତେ ବର୍ଷା ହେଇଛି ଏବଂ ତା ସତ୍ତ୍ୱେ ବର୍ତ୍ତମାନ ଆମେ ଯେଉଁ ସମାଗମ ଏଠି ମୁଁ ଦେଖୁଛି, ସେଥିରୁ ନିଶ୍ଚିତ ଭାବରେ ଗୋଟିଏ ନୂଆ ବାର୍ତ୍ତା ଆମ ସମସ୍ତଙ୍କୁ ମିଳୁଛି। ବ୍ୟକ୍ତିଗତ ଭାବେ ମୁଁ ଯେଉଁ ବାର୍ତ୍ତାଟି ପାଉଛି, ଆପଣମାନେ ସେ ବାର୍ତ୍ତା ପାଉଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୋ ପାଇଁ ଇଏ ଗୋଟିଏ ନୂଆ ବାର୍ତ୍ତା ଦେଉଛି। ସେ ବାର୍ତ୍ତାଟି 2 ବର୍ଷ ହେଲା ହଜି ଯାଇଥିଲା। ଗତ 2 ବର୍ଷ ଭିତରେ ଆମେ ଯେତେ ସବୁ ଭାବୁଥିଲୁ, ଆମେ ବହୁତ ପାଠ ପଢ଼ିଛୁ, ବହୁତ କିଛି ଜାଣିଛୁ, ଦୁନିଆ ବିଷୟରେ ଅନେକ କଥା ଆମେ ଆକଳନ କରିପାରିବା, ସମସ୍ତଙ୍କର ଫ୍ୟୁଜ୍ ଉଡ଼ି ଯାଇଥିଲା। କ'ଣ ସେ ଫ୍ୟୁଜ୍ଟା? ମୋ ବିଚାରରେ ଦୁନିଆ ଯେମିତି ଚାଲେ, ସମାଜ ଯେମିତି ଗଠାଯାଏ ଏବଂ ଆମର ଏ ପ୍ରକାର ଉତ୍ସବ ଗୁଡ଼ିକର ଭୂମିକା ସବୁ ଯାହା, ହଠାତ୍ ଏଇ ଯେଉଁ କରୋନାଟି ଆସିଲା, ଏ ସବୁ ଓଲଟ ପାଲଟ କରିଦେଲା। 2 ବର୍ଷ ହେଲା ଉତ୍ସବ ହେଇନଥିଲା, କିନ୍ତୁ ତାହା ଯେତିକି କଷ୍ଟଦାୟକ ହେଇନଥିଲା, ଆମେ ଯେଉଁମାନେ ବ୍ୟବସାୟ କରୁଛୁ, ଖବରକାଗଜ ବାହାର କରୁଛୁ, ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ନିଜେ ଅଙ୍ଗେ ନିଭେଇଥିବେ ଯେ କରୋନାଟା କେମିତି ଦୁନିଆଟାକୁ ଏକଦମ ଓଲଟ ପାଲଟ କରିଦେଲା। ପାଠକୁ ଯଦି ଯିବା, ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ଆମେ ଲେଖୁଥିଲୁ ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ଏକଥା ନ ଲେଖିଲେ ଭଲ ନମ୍ବର ରହିବ ନାହିଁ। ଗାଈ ଯେମିତି ଗୋଟିଏ ଗୃହପାଳିତ ପଶୁ, ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ଏଇ 2 ବର୍ଷ ହେଲା ଆମକୁ ଲଗେଇଲେ ଟିଭିରେ, ରେଡ଼ିଓରେ, ସେ ବାଗଚି ବାବୁ, ସେ ସବର ଅଫିସର ବାବୁ ସମସ୍ତେ କହିଲେ ସାମାଜିକ ଦୂରତା, ସାମାଜିକ ଦୂରତା। ତାମାନେ ହଜାର ହଜାର ବର୍ଷ ଧରି ମଣିଷ ଯେଉଁଟାକୁ ନିଜର ଚରିତ୍ର ବୋଲି ଭାବିଥିଲା, ସାମାଜିକ ପ୍ରାଣୀ ହିସାବରେ ସମସ୍ତେ ଏକତା ହେଇ ରହିବା, ଲଗେଇଲେ କ'ଣ ନା ଦୂରତା ରକ୍ଷା କର, ଦୂରତା ରକ୍ଷା କର। ସାମାଜିକ ଦୂରତା ହେଇଗଲା ନୂଆ ମନ୍ତ୍ର, ଓଲଟ ପାଲଟ ହେଇଗଲା। ଆମେ ରାଜନୀତି ବିଜ୍ଞାନରେ ସମସ୍ତେ ଜାଣିଛୁ, ସମସ୍ତେ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ପାଇବା ପାଇଁ, ଏକାଠି ହେବା ପାଇଁ ସମସ୍ତେ ଉଦ୍ୟମ କରନ୍ତି। ବିଜୁ ଜନତା ଦଳ ତ 5 ବର୍ଷ 5 ପାଳି ଜିତିଲାଣି, ତେଣୁ ଜିତିବାର ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ସେ ସେମାନେ ହାରିବା କଥା ଆଉ ଚିନ୍ତା କରିପାରୁନାହାନ୍ତି। ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ବିପଦ ହେଇପାରେ। ଯିଏ ବାରମ୍ବାର ଜିତେ, ସେ ହଠାତ୍ ନିଶ୍ଚିତ ଭାବରେ ଏଭଳି କରୋନା କାଳକୁ ଅପେକ୍ଷା କରିବା ଦରକାର, ତାକୁ କିପରି ପ୍ରତିହତ କରିବ। ହଠାତ୍ କେତେବେଳେ କ'ଣ ହେଇଯିବ, ବେଶୀ ଅହଙ୍କାର କରିବା ଉଚିତ ନୁହେଁ। ଯେଉଁ ଲୋକମାନଙ୍କ ସହିତ ରହି, ଯେଉଁ ଲୋକମାନଙ୍କୁ ଏକାଠି କରି ଏପରି ସଫଳତା ମିଳିଛି, ସେମାନଙ୍କୁ ବର୍ତ୍ତମାନ କୁହାଗଲାଣି ଯେ 5 ଜଣରୁ ଅଧିକ ଲୋକ ଏକାଠି ହେବ ନାହିଁ। 144 ଭଳିଆ ନିୟମ କରିଦେଲେଣି। ସାମାଜିକ ପ୍ରାଣୀ ବହୁମତ, ବେଶୀ ଲୋକରେ ମୂଷା ମରନ୍ତି ନାହିଁ ବୋଲି କହିବାର ଗୋଟିଏ ତାତ୍ପର୍ଯ୍ୟ କରୋନା ଶିଖେଇଲାଣି। ଆଜି କିନ୍ତୁ ମୁଁ ଯେଉଁ ଉତ୍ସବ ଏଠି ଦେଖୁଛି, ଏ ସବୁଗୁଡ଼ା ଭୁଲ କଥା ବୋଲି ବାର୍ତ୍ତା ଗୋଟେ ଏ ମଞ୍ଚରୁ ଯାଉଛି। ପୁରୁଣା ମନ୍ତ୍ର, ସାମାଜିକ ପ୍ରାଣୀର ମନ୍ତ୍ର ଆମକୁ ପୁଣି ଫେରେଇ ଆଣିବାକୁ ପଡ଼ିବ। କେହି ଗୋଟିଏ ତୁଣ୍ଡି ବାନ୍ଧି ନାହାନ୍ତି, ସିଏ ମଧ୍ୟ ଗୋଟିଏ ଶୁଭ ଲକ୍ଷଣ। ଆଗରୁ ଇଚ୍ଛା ଥାଉ ବା ନଥାଉ, ପକେଟରେ ରଖିଥିବା, ପୁଲିସ ବାଲାକୁ ଦେଖିଲେ ସାଙ୍ଗେ ସାଙ୍ଗେ ଲଗେଇଦେବା।
ଏସବୁ ବ୍ୟବସ୍ଥା ଆଉ ନାହିଁ। ମଣିଷ ସ୍ୱାଭାବିକ ଭାବରେ ଏକ ସ୍ୱାଭାବିକ ସାମାଜିକ ପ୍ରାଣୀ ହିସାବରେ ଏ ଉତ୍ସବରେ ଯୋଗ ଦେଇଛି। ଇଏ ଗୋଟିଏ ବାର୍ତ୍ତା ଦେଉଛି ଯେ ଦୁନିଆଟା ଆମେ ଯେଉଁ ବଦଳି ଯାଇଥିଲା ବୋଲି ଭାବୁଥିଲେ, ପ୍ରକୃତରେ ବଦଳି ନାହିଁ। ପୁରୁଣା ଦୁନିଆ ପୁଣି ଫେରି ଆସିଛି। ପୁରୁଣା କଥା ସବୁ ଆମେ ଅନେକ କଥାକୁ ଆଉ ଥରେ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛେ। ଏ ପ୍ରକାର ଏକ ଅନୁଭବ ମୋତେ ଦେଇଥିବାରୁ ପ୍ରଭାତ ବାବୁଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ କେବଳ ଚୁମ୍ବକରେ ଲମ୍ବା ଭାଷଣର ଏ ଅବକାଶ ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି। ଆମକୁ ତ ଭାଷଣ ଦେବା ପାଇଁ ଅନେକ ସୁଯୋଗ ମିଳିବ ପରବର୍ତ୍ତୀ ସମୟରେ। କେବଳ ବାଙ୍କି ମହୋତ୍ସବ ମଞ୍ଚରେ ଛିଡ଼ା ହେଇ ଗୋଟିଏ ଦୁଇଟି କଥା ଚୁମ୍ବକରେ ମୋର କହିବାକୁ ଇଚ୍ଛା ହେଉଛି, ନହେଲେ ଏତେ ଲୋକଙ୍କର ସୁବିଧା ପରବର୍ତ୍ତୀ ସମୟରେ ମୋତେ ଆଉ ମିଳିବ କି ନାହିଁ ଜଣା ନାହିଁ। ସେ କଥାଟି ହେଲା, ଗଣେଶ୍ୱର ବାବୁ ଯେତେବେଳେ ବାଙ୍କିର ମାଟି କଥା କହୁଥିଲେ, ବାଙ୍କିର ପରିଚୟ ଦେଉଥିଲେ, ଅନେକ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତୁମେ ଯେଉଁମାନେ ବେଶୀ ମାତୁଛ ନାଚ ଗୀତରେ, ତାଙ୍କ କଥାକୁ ଟିକେ ଶୁଣିବାକୁ ଚେଷ୍ଟା କର। ଯେଉଁ ମାଟି ଉପରେ ଛିଡ଼ା ହେଇ ତୁମେ ଦୁଲଦୁଲ କରୁଛ, ସେ ମାଟିର ଇତିହାସ କପିରେ ଥିଲା। ଯେଉଁ ମା ଠାକୁରାଣୀଙ୍କ ବିଷୟରେ ଏତେ କଥା ପରଶୁରାମଙ୍କ ପର୍ଯ୍ୟନ୍ତ କଥା ଯାଉଛି, ତାଙ୍କର ମଧ୍ୟ ତୁମେ ତ ନିଜର ଲୋକ ହିସାବରେ ଏଠି ଭାଗ୍ୟବାନ ଲୋକ ହିସାବରେ ତୁମେ ଏଠି ଅଛ। ଓଡ଼ିଶାର ମହାନଦୀ କୂଳରେ ଚର୍ଚ୍ଚିକାଙ୍କର ଅତୀତକୁ ନେଇ ଏବଂ ପରବର୍ତ୍ତୀ ସମୟରେ ରାଣୀ ଶୁକଦେଇଙ୍କ କଥା ମଧ୍ୟ ଏଠି କୁହାଗଲା। ଯେତେ ଯାହା ସବୁ ଏଠି ଅତୀତ ବିଷୟରେ କୁହାଯାଉଛି, ସେଥିରେ କିଛି କହିବାର ନାହିଁ। ଓଡ଼ିଶାର ଦୁର୍ଭାଗ୍ୟ ହେଲା ଯେ ଆମେ ଅତି ପରିମାଣରେ ଅତୀତକୁ ନେଇ ବଞ୍ଚିବା ପାଇଁ ଚାହୁଁଛୁ। ଅତୀତକୁ ମୁଁ ନିନ୍ଦା କରୁନାହିଁ ବା ଛୋଟ କରି ଦେଖିବାକୁ ଚାହୁଁନାହିଁ। ଅତୀତ ତ ଆମର ଅତ୍ୟନ୍ତ ଗୌରବମୟ। ଏଇ ଅତ୍ୟନ୍ତ ଗୌରବମୟ ଅତୀତଟି ଆମକୁ ହଇରାଣ କରୁଛି। ତୁମ ଜେଜେ ଯଦି ଏତେ କଥା କରୁଥିଲେ, ତୁ କାହିଁକି ମୂର୍ଖ ହେଇଛୁ? ତୁମ ଜେଜେ ଯଦି ଏତେ କବିତା ଲେଖିଥିଲେ, ତୁ କାହିଁକି ଓଡ଼ିଆ ଜାଣିନୁ? ତୁମ ଜେଜେ ଯଦି ଏକଥା କରିଥିଲେ, ତୋର ଅବସ୍ଥା କାହିଁକି ଏପରି ହେଇଛି? ଏ ପ୍ରଶ୍ନର କି ଉତ୍ତର ଆମ ଯୁବକ ବନ୍ଧୁମାନେ ଦେବେ? ଦେବୀରଞ୍ଜନ ତ୍ରିପାଠୀ ତାଙ୍କ ବକ୍ତବ୍ୟରେ କହୁଥିଲେ ଯେ ମନ୍ଥର ଗତିକୁ ଆମେ କିପରି ଅଧିକ ପ୍ରଖର କରିବା ସେ ବିଷୟରେ ସଚେତନ, କିନ୍ତୁ ସେ ଏ ଦାୟିତ୍ୱ ନେବା ଦରକାର ଯେ ତୁମେ କାହିଁକି ଏଭଳି ମାଟିରେ ଜନ୍ମିତ ହେଇଥିଲା ସତ୍ତ୍ୱେ କାହିଁକି ତୁମେ ମନ୍ଥର ହବ, କାହିଁକି ତୁମେ ଆଗକୁ ନ ହବ? ଆମ ଓଡ଼ିଆ ଭାଇମାନେ, ଓଡ଼ିଆ ପିଲାମାନେ ଏ ବିଷୟରେ ଅଧିକ ସଚେତନ ହେବେ ବୋଲି ମୁଁ ଆଶା କରେ। ଭଗବାନଙ୍କର ଆଉ ଗୋଟିଏ ଆଶୀର୍ବାଦ ଅଛି। କିଶୋର ବାବୁ ଗୋଟିଏ ଭଲ କଥା କହିଲେ, ଶେଷରେ କହିଲେ ଇଏ ସୁବିଧାଟି ଥାଏ, କିଛି ଚିନ୍ତା କରିବା ଦରକାର ନାହିଁ, ସମସ୍ତଙ୍କର ଗୋଟିଏ ଗୋଟିଏ ବିନ୍ଦୁକୁ ଯୋଗ କରି ଗୋଟେ ଭଲ ଲାଇନଟିଏ ଖିଞ୍ଚି ଦେଇ ହେବ। କିଶୋର ବାବୁ ଯେଉଁ କଥାଟି ମୋ ମନକୁ ପାଇଲା, ସେ କହିଲେ ଯେ ଓଡ଼ିଶା ଆଉ କେଉଁ ଦୃଷ୍ଟିରୁ ପଛୁଆ ହେଇଥାଉ ପଛେ, ଆମର ଯେଉଁ ସାଂସ୍କୃତିକ ଚେତନା, ଜଗନ୍ନାଥଙ୍କ କଥା, ଆମର ଯେଉଁ ଐତିହ୍ୟ, ସେ କଥାରେ ଆମକୁ କେହି ଆଉ ପାରିବେ ନାହିଁ। ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଯେ ଆମେ ଜଗନ୍ନାଥଙ୍କୁ ନେଇ ପରିଚିତ। ଆମେ ଯେତେବେଳେ ବାହାରେ ସବୁ ଥିଲୁ, ମୁଁ ଯେତେବେଳେ ପଚାରେ, "कहाँ से आए हो आप, कहाँ से आए हैं?" ମୋତେ ପଚାରନ୍ତି, ମୁଁ ତାଙ୍କୁ ଓଡ଼ିଶା କହିଲେ ସେ ହଠାତ୍ ମୋତେ ଚିହ୍ନି ପାରନ୍ତି ନାହିଁ। "ଓ ଓଡ଼ିଶା, वो कहाँ है?" मैं कहा, वो बंगाल का नीचे है, देखो मानचित्र में, मैप में बंगाल का नीचे जो प्रदेश आता है ना, उसी को उड़ीसा बोलते हैं। ତଥାପି ସେ ଠଉରେଇ ପାରେ ନାହିଁ। କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କ କଥା କହିଦିଏ, ପୁରୀ ଜଗନ୍ନାଥଙ୍କ କଥା କହିଦିଏ, "अरे वो बोलो ना, आप जगन्नाथ धाम से आए हो।" ତାହେଲେ ସାରା ଭାରତରେ, ସାରା ବିଶ୍ୱରେ ଓଡ଼ିଆ ଲୋକଙ୍କର ପରିଚୟ ଥିଲା, ଏମାନେ ଜଗନ୍ନାଥଙ୍କ ଦେଶରୁ ଆସିଛନ୍ତି। ଆଜି ସୁଖର କଥା, ଆମ ସରକାର ଆମର ଏ ପରିଚୟକୁ ନେଇ ଅତି ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଜଗନ୍ନାଥ ମନ୍ଦିରର ବେଢ଼ାକୁ ଆହୁରି ଭଲ ସୁନ୍ଦର କରୁଛନ୍ତି, ଏକ ପରିକ୍ରମା କଥା ଚିନ୍ତା କରୁଛନ୍ତି, ପୁରୀରେ ସିଧାସଳଖ ଯାଇ ଉଡ଼ାଜାହାଜ ଓହ୍ଲାଇବାର ବ୍ୟବସ୍ଥା କରୁଛନ୍ତି। ତୀର୍ଥମାନେ ଆଜିକାଲି ଯେଉଁମାନେ ଅତି ସମୟ ସଚେତନ, କେମିତି ଏକାଥରେ ଜଗନ୍ନାଥଙ୍କୁ ଗୋଟିଏ ଦିନରେ ଦର୍ଶନ କରି ଦିଲ୍ଲୀରୁ ଆସିବେ, ଦର୍ଶନ କରିବେ, ପୁଣି ସନ୍ଧ୍ୟାବେଳକୁ ଦିଲ୍ଲୀରେ ପହଞ୍ଚିଯିବେ, ଏସବୁ କଥା ଶୁଣିଲା ବେଳକୁ ଖୁବ୍ ଆନନ୍ଦ ଲାଗୁଛି। କିନ୍ତୁ ମୁଁ ମୋର ପିଲାମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଜଗନ୍ନାଥଙ୍କୁ କେବଳ ସୁନ୍ଦର କରିଦେଲେ ହେବ ନାହିଁ, ଜଗନ୍ନାଥଙ୍କ ବିଚାରଟି ମଧ୍ୟ ସୁନ୍ଦର। ଖାଲି ସ୍ନୋ ପାଉଡର ଲଗେଇ ନିଜକୁ ଚିକ୍ ଚିକ୍ କରିଦେଲେ ଯଦି ହୃଦୟ ଭିତରେ ତୁମର ଅତି ହଳାହଳ ବିଷ ଥିବ, ସେ ଚେହେରାର କିଛି ମୂଲ୍ୟ ନାହିଁ। ଆଜି ଓଡ଼ିଶା ଯେଉଁ ଜଗନ୍ନାଥଙ୍କୁ ନେଇ ପରିଚିତ ହେଇଛି, ଯେଉଁ ଜଗନ୍ନାଥଙ୍କୁ ଆମେ ବିଶ୍ୱ ଦରବାରରେ ଅତ୍ୟନ୍ତ ସୁନ୍ଦର କରି ଉପସ୍ଥିତ କରିବା ପାଇଁ ଚାହୁଁଛୁ, ଉପସ୍ଥାପିତ କରିବା ପାଇଁ ଚାହୁଁଛୁ, ସେଇ ମାଟିର ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥ ଯେଉଁ ବିଚାରକୁ ଭଲ ପାଆନ୍ତି, ସେଇ ବିଚାରର ପ୍ରଚାରକ ହେବା ପାଇଁ ମଧ୍ୟ ସଂକଳ୍ପ ନେବା ଦରକାର। ଜଗନ୍ନାଥ କେଉଁ ବିଚାରକୁ ଭଲ ପାଆନ୍ତି? ଦାସିଆ ବାଉରୀକୁ ଯେତିକି ଭଲ ପାଆନ୍ତି, ଭକ୍ତ ସାଲବେଗକୁ ମଧ୍ୟ ସେତିକି ଭଲ ପାଆନ୍ତି, ବନ୍ଧୁ ମହାନ୍ତିକୁ ବି ସେତିକି ଭଲ ପାଆନ୍ତି। ଏବଂ ଧର୍ମ ଜାତିକୁ ନେଇ ଆଜି ଆମେ ଯେତେ ପରିମାଣରେ ନିଜ ଭିତରେ ବିଭେଦର ବିଷ ମଞ୍ଜି ବୁଣୁଛୁ, ଓଡ଼ିଶାରେ ସେ ମଞ୍ଜି ବୁଣିଲେ ସେ ଉଠିବ ନାହିଁ। ଏମିତି ଭୂଇଁ ଏ ମଞ୍ଜି ଏଠି ବୁଣିଲେ ଆଦୌ ଉଠିବ ନାହିଁ। ଏ କଥାଟି କିଏ କହିପାରିବ? ପ୍ରତ୍ୟେକ ଓଡ଼ିଆ ଆଜି ସାରା ଭାରତକୁ ଦିଗ୍ଦର୍ଶନ ଦେଇପାରିବ। ମାର ଗୁଲି ତୁମର ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପକୁ, ମାର ଗୁଲି ତୁମର ଧନ ସମ୍ପତ୍ତିକୁ, ତୁମେ ଯେତେ ଯାହା କଲେ ମଧ୍ୟ ଜଗନ୍ନାଥଙ୍କ ସରି ହେଇପାରିବ ନାହିଁ। ଆମ ମାଟିରେ ଜାତିକୁ ନେଇ ଆମକୁ ବିଭାଜିତ କରିପାରିବ ନାହିଁ, ଧର୍ମକୁ ନେଇ ଆମକୁ ବିଭାଜିତ କରିପାରିବ ନାହିଁ। କିଛି ରାଜନେତା ଭାଗ ଭାଗ କରିଦେଇ ଭୋଟ ଖେଳରେ ଜିତିଯିବେ, ପୁରସ୍କାରଟିଏ ନେଇଯିବେ ବୋଲି ବସିଛନ୍ତି, କିନ୍ତୁ ଅସଲ ବିଜୟ ସେଥିରେ ମିଳିବ ନାହିଁ। ଜଗନ୍ନାଥଙ୍କୁ ଯଦି ପ୍ରକୃତରେ ଆମେ ଭଲ ପାଉ, ଜଗନ୍ନାଥଙ୍କର ପରିଚୟକୁ ଯଦି ଆମ ପରିଚୟ ବୋଲି ଆମେ କରୁ, ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ ଆଉ ସବୁ ମନ୍ଦିରର ସୌନ୍ଦର୍ଯ୍ୟକରଣରେ ଯଦି ଆମେ ପ୍ରକୃତରେ ବିଶ୍ୱାସ କରୁ, ଆମର ଚରିତ୍ର, ଆମର ଆଚରଣ ମଧ୍ୟ ଜଗନ୍ନାଥଙ୍କ ବିଚାର ସାପେକ୍ଷ ହେବା ଦରକାର, ତା ଅନୁସାରେ ହେବା ଦରକାର। ଏଇ କଥାଟି ଆଜି ବାଙ୍କି ମହୋତ୍ସବରୁ ମୁଁ ମୋର ଯୁବବନ୍ଧୁମାନଙ୍କୁ ଦେବା ପାଇଁ ଚାହେଁ। ଅତୀତରେ ଆମର ଅତୀତ ଗୌରବମୟ ଥିଲା, ନିକଟ ଅତୀତ ବର୍ତ୍ତମାନ ଟିକେ ବିଗଡ଼ି ଯାଇଥିଲା। ବର୍ତ୍ତମାନର ଯେଉଁ ଦେବୀ ବାବୁ ଘରିକା ଯେଉଁ ଭବିଷ୍ୟତକୁ ଅପେକ୍ଷା କରିଛନ୍ତି, ତାହା କିପରି ଏ ଅତୀତ ଠାରୁ ଆହୁରି ଅଧିକ ସୁନ୍ଦର ହେବ, ସେ ସମ୍ପର୍କରେ ସଚେତନ ହେବା ପାଇଁ ମୁଁ ପ୍ରଥମେ ନିବେଦନ କରିବା ପାଇଁ ଚାହେଁ। ଶେଷରେ ଏତିକି କହିବା ପାଇଁ ଚାହେଁ, ଏତେ ଉତ୍ସବରୁ ଆମେ କ'ଣ ଶିଖୁଛେ? ଏଇ ଉତ୍ସବ କାହିଁକି ଆମେ କରୁଛେ? କିଶୋର ବାବୁ କହୁଥିଲେ 12 ମାସରେ 13 ପର୍ବ କଥା ଓଡ଼ିଶାର ସମସ୍ତେ ଜାଣନ୍ତି, କିନ୍ତୁ ଏଭଳି ଗୋଟେ ଉତ୍ସବ କାହିଁକି ହେଉଛି? ଉତ୍ସବର ଏକମାତ୍ର କାମ ହେଲା ଉତ୍ସାହ ତିଆରି କରିବା। ମହୋତ୍ସବ ମାନେ ମହୋତ୍ସବ କରିବା। ଆଜିକାଲି ତ ଆଉ ଛୋଟିଆରେ କେହି ନାହାନ୍ତି, ସବୁ ମେଗା ପ୍ରକଳ୍ପରେ ଅଛନ୍ତି। ମହୋତ୍ସବ କହିଲେ ଛୋଟିଆ ହେଇଯିବ, ତେଣୁ କେବଳ ଉତ୍ସବ କହିଲେ ଛୋଟ ହେଇଯିବ। ପାଣି ପ୍ରକଳ୍ପ ବଡ଼ଟେ ହେବ, ମନ୍ଦିର ବଡ଼ଟେ ହେବ, ଘର ବଡ଼ଟେ ହେବ, ଯାହା ହେବ ଆମର ସବୁ ବହୁତ ବଡ଼ ହେବା ଦରକାର। ତେଣୁ ଆମେ ଯେଉଁ ଉତ୍ସାହ କଥା କହୁଛେ, ସେ ଉତ୍ସାହଟା ଉତ୍ସବରୁ ମିଳେ। ଉତ୍ସବରେ ବର୍ତ୍ତମାନ ଏ ସବୁ ରାଜନୈତିକ ନେତା ଏଠି ବସିଛନ୍ତି। ଆପଣ ଟିକେ ଚିନ୍ତା କରି ଦେଖିଲେ, ଯେତେବେଳେ ଗୋଟେ କର୍ମୀ ସମ୍ମିଳନୀ ଡକା ହେଲା ବେଳକୁ ରାଜନେତା କ'ଣ ଭାବୁଛି? କେମିତି ଏତେ ଲୋକ ଆସିବେ, କେତେଟା ବୋଲେରୋ ଲାଗିବ, କେତେଟା ମୋଟର ସାଇକେଲ ଲାଗିବ ଏବଂ ସେଥିରେ କେତେ ଖର୍ଚ୍ଚ ହେବ। ଯେଉଁ ଦଳ ହଉ, ମୁଁ ଖୋଲାଖୋଲି କହେ ବୋଲି କିଛି ଲୋକ ପସନ୍ଦ କରନ୍ତି ନାହିଁ। ଆପଣଙ୍କୁ କିଏ ମୋଟର ସାଇକେଲରେ ପଇସା ଦେଇକି ଆଣିଛି ଏଠିକି? ଏଠି କେତେଟା ବୋଲେରୋ ପ୍ରଭାବ ଲଗେଇଛନ୍ତି, ଏ ଲୋକକୁ ଆସିବେ। ମୁଁ ଏ ଯୁବବନ୍ଧୁମାନଙ୍କୁ ବେଳେବେଳେ କହେ, ଏ ଯୁବବନ୍ଧୁମାନେ, ତୁମେ ତ ପ୍ରତିଦିନ ସକାଳେ ଆସିକି ମୋତେ 8-10 ଭେଟୁଛ, ବିଭିନ୍ନ ସମୟରେ ଆଲୋଚନା କରୁଛ, ଚା କପ ଉପରେ ଆମେ ଆଲୋଚନା କରୁଛେ। ତାକୁ ପଚାରେ, ତୁ କେଉଁଥିରେ ଆସିଲୁ କିରେ? ନା, ମୁଁ ବାଇକରେ ଆସିଛି। ମୁଁ କହିଲି, ତୁ ବାଇକଟା କେଉଁଥିରେ ଚାଲେ? ନା, ଚାଲେ ଆଜ୍ଞା। ଆଉ ମୁଁ କହିଲି, ମାସକୁ ତୁମେ 20 ଦିନ ଆମ ଘରକୁ ଆସିକି ଭେଟିଲା ବେଳକୁ ତୁମ ବାଇକଟା ପାଣିରେ ଚାଲେ। ମୁଁ ଯଦି ବର୍ଷରେ ଥରେ ଗୋଟେ ବାଇକ୍ ରାଲି ପାଇଁ କହିବି, କହିବାଟା ପେଟ୍ରୋଲ ମାଗିବ। ଇଏ କି ପ୍ରକାର ବାର୍ତ୍ତା ଯାଉଛି ମୁଁ ଜାଣିପାରୁନି। ତେଣୁ ଦେବୀ ବାବୁଙ୍କୁ ମୁଁ ଏତିକି କହିବା କଥା, ସେ ଯୁବକମାନଙ୍କର ସଂଗଠନର ଦାୟିତ୍ୱ ଅଛନ୍ତି, ଯେ ମୋଟର ସାଇକେଲଟା ଯଦି ଚାଲୁଛି, ସେତେବେଳେ ଯଦି ପାଣିରେ ଚାଲୁଥିଲା, ମୋ ପାଇଁ ଦିନଟିଏ ପାଣିରେ କାହିଁକି ଚାଲିବ ନାହିଁ? ମୁଁ କି ନେତା ହେଲି? ମୁଁ ଯେଉଁ ନେତା ହେଲା, ଯଦି ଅନ୍ୟମାନଙ୍କ ପାଇଁ ପାଣିରେ ଚଲେଇ ପାରିଲି, ମୋ ପାଇଁ ପେଟ୍ରୋଲ କାହିଁକି ମାଗିବ?
ଆଜି ଆମେ ସମସ୍ତେ ଯେଉଁମାନେ ରାଜନୀତି କରୁଛେ, ସେଇମାନଙ୍କ ପାଇଁ ଇଏ ଗୋଟିଏ ବିରାଟ ବଡ଼ ପ୍ରସଙ୍ଗ ହେଇଛି। ଆସନ୍ତାକାଲି ସମ୍ବାଦର ଜନ୍ମଦିନ ଉତ୍ସବରେ ସେଥିପାଇଁ ମୁଁ ରଖିଛି ଗୋଟିଏ ବିଷୟବସ୍ତୁ, ବିନା କଳା ଟଙ୍କାରେ ରାଜନୀତି ସମ୍ଭବ କି? ଏ ପ୍ରଶ୍ନ ଉପରେ ଡିବେଟ୍ ହେବ କାଲି। ହାଇ କଲେଜର ପିଲାମାନେ ଏ ସମ୍ପର୍କରେ ଆଲୋଚନା କରିବେ। 2 ନମ୍ବର ପଇସା ହାତରେ ନଥିଲେ ନିର୍ବାଚନ ଜିତି ହେବ କି ନହେବ? ଆମେ ଯେଉଁ ଗଣତନ୍ତ୍ରକୁ ନେଇ ଗର୍ବ ଅନୁଭବ କରୁଛେ, ସେଇ ଗଣତନ୍ତ୍ର ସମ୍ପର୍କରେ ଡିବେଟ୍ କରିବା ପାଇଁ ମୁଁ କଲେଜ ଛାତ୍ରମାନଙ୍କୁ ଆହ୍ୱାନ କରୁଛି। ବନ୍ଧୁଗଣ, ଏଇ ଉତ୍ସାହ କେବଳ ନୁହେଁ, ଏ ପ୍ରକାର ପ୍ରଭାତ ବାବୁ ଯେଉଁ ଆଶଙ୍କା କରୁଥିଲେ ଯେ ଏଭଳି ଗୋଟିଏ ଯାତ୍ରା, ଯେଭଳି ଗୋଟିଏ ଉତ୍ସବକୁ ଚଳାଇବା ପାଇଁ ଦେବୀରଞ୍ଜନ ତ୍ରିପାଠୀ ଉପଯୁକ୍ତ ହେଲେଣି କି ନାହିଁ, ସେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଉତ୍ସବଟି ହେଲେ ତ ଜାଣିବେ ପହଁରା ଜାଣିଛି କି ନାହିଁ। ପାଣିରେ ଯଦି ନ ଡେଇଁବେ, ତାହେଲେ ଜାଣିବେ କେମିତି ପହଁରା କେମିତି କରାଯାଏ, ପହଁରିବାକୁ କ'ଣ ହୁଏ? ଉତ୍ସବର ଆଉ ଗୋଟିଏ କାମ ହେଲା, ଉତ୍ସବ ନିଜର ସାମର୍ଥ୍ୟକୁ ଆବିଷ୍କାର କରିବା ପାଇଁ ସୁଯୋଗ ଦିଏ। ଇଏ ସରିଯିବ 3-4 ଦିନର ଉତ୍ସବ, ତାପରେ କ'ଣ ହେବ? ପ୍ରଭାତ ବାବୁ କହିବେ ଯେ କୋଭିଡ ପୂର୍ବରୁ ଯେତେ ଲୋକ ଆସୁଥିଲେ, ଏଥର ବେଶୀ ଆସିଲେ ନା କମ୍ ଆସିଲେ? କୋଭିଡ ପୂର୍ବରୁ ଯେତେ ପଇସା ଖର୍ଚ୍ଚ ହେଉଥିଲା, ଏଥିରେ ବେଶୀ ଖର୍ଚ୍ଚ ହେଲା କି କମ୍ ଖର୍ଚ୍ଚ ହେଲା? ଏଥର ଯେଉଁ ଉତ୍ସବ କଲେ ଆମର କି ପ୍ରକାର ଅସୁବିଧା ହେଲା? କ'ଣ ଆଉ କରିଥିଲେ ଆଉ ଭଲ ହେଇପାରିଥାନ୍ତା? ଆଉ କ'ଣ କଲେ ଏହା ଅଧିକ ଯୁବକମାନଙ୍କୁ ଆକର୍ଷିତ କରିପାରିବ? କହିବାର ତାତ୍ପର୍ଯ୍ୟ ହେଲା, ନିଜ ଭିତରେ କେତେ ସାମର୍ଥ୍ୟ ଅଛି, ଗୋଟିଏ କାର୍ଯ୍ୟକ୍ରମ ନ କଲେ, ଗୋଟିଏ କାର୍ଯ୍ୟକ୍ରମରେ ଭାଗ ନ ନେଲେ ତାକୁ ଆମେ ଆବିଷ୍କାର କରିପାରିବା ନାହିଁ। ସେଇଥିପାଇଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ଆମ ଯୁବକ ବନ୍ଧୁମାନଙ୍କୁ ଆମେ ସାମିଲ କରିବା, ସେତିକି ଭଲ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଏ ଯାନିଯାତ୍ରା, ଏ ପ୍ରକାର ଉତ୍ସବରେ ତ ବହୁ ବର୍ଗର ଲୋକ ଅଛନ୍ତି। କିନ୍ତୁ ଦେବୀ ବାବୁଙ୍କ ପାଇଁ ମୋର ଛୋଟିଆ ପରାମର୍ଶ, ମୁଁ ବହୁତ ସଭା ସମିତିକୁ ଯାଏ, ମୋତେ ଲୋକ ଭଲ ପାଇକି ସଭା ସମିତିକୁ ଡାକନ୍ତି ନାହିଁ, ମୋତେ କେହି ଶ୍ରଦ୍ଧା କରିକି ସଭା ସମିତିକୁ ଡାକନ୍ତି ନାହିଁ। ଆମେ ଏକ ନମ୍ବର କାଗଜ ସୌମ୍ୟ ବାବୁଙ୍କୁ ଡାକିଦେ, ଫଟୋଟା ବାହାରିବ ତା ପରଦିନ ସକାଳେ। କାଲି ଯେମିତି ସକାଳେ ନିଶ୍ଚୟ ବାଙ୍କି ମହୋତ୍ସବର ଫଟୋ ବାହାରିବ। ଆଜି ବାହାରିଛି କି ନାହିଁ ମୁଁ ମଧ୍ୟ ଦେଖିନାହିଁ। କିନ୍ତୁ ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି ଯୁବବନ୍ଧୁମାନଙ୍କୁ ଯେ ଏଇ ଯେଉଁ ପ୍ରଭାତ ବାବୁ ଯେଉଁ ଆଶଙ୍କା ପ୍ରକାଶ କରୁଛନ୍ତି, ସାମର୍ଥ୍ୟକୁ ଆବିଷ୍କାର କରିବା ପାଇଁ ଯେଉଁ ସୁଯୋଗ ଦରକାର, ସେଇ ସୁଯୋଗ ତୁମେ କେତେ ଜଲ୍ଦି ଏହାକୁ ନିଜର କରାୟତ୍ତ କରିପାରିବ, ସେ ବିଷୟରେ ଟିକେ ଚିନ୍ତା କରିବାର ସମୟ ଆସିଲା। ଏବଂ ଆଜି ବାଙ୍କି ମହୋତ୍ସବରେ ମୁଁ ଯେଉଁ ପ୍ରକାର ଆୟୋଜନ ଦେଖୁଛି, 2 ବର୍ଷର ବ୍ୟବଧାନ ପରେ ଆଦୌ ଉତ୍ସାହ ମଉଳି ନାହିଁ, ସେଇ ପୁରୁଣା ଉତ୍ସାହ ରହିଛି ଏବଂ ଯେଉଁ ବ୍ୟବସ୍ଥାରେ ଚାଲିଥିଲା ସେଇ ବ୍ୟବସ୍ଥା ଅଛି। ଏବଂ ବ୍ୟକ୍ତିଗତ ଭାବେ ଗୋଟେ ପଡ଼ୋଶୀ ବିଧାୟକ ହିସାବରେ ମୋର ଟିକେ ଈର୍ଷା ହେଉଛି, କାରଣ ମୁଁ ଯେତେ ଚେଷ୍ଟା କଲେ ବି ଖଣ୍ଡପଡ଼ାରେ ଏତେ ବଡ଼ ଆୟୋଜନ ମୁଁ କରିପାରିବି ନାହିଁ। ଏବଂ ଏଠି ଯେଭଳି ଭାବରେ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ହେଉଛି, ସେଇ ସହଯୋଗ ସବୁବେଳେ ସବୁଠାରେ ମିଳିବା ସମ୍ଭବ ନୁହେଁ। ବନ୍ଧୁଗଣ, ଶେଷରେ ମୁଁ ଗୋଟିଏ କଥା କହି ବିଦାୟ ନେବାକୁ ଚାହୁଁଛି। ଆପଣମାନେ ଯେଉଁମାନେ ଏଭଳି ଏକ କାର୍ଯ୍ୟକ୍ରମରେ ପୁଣି ଫେରି ଆସିଲା ଫଳରେ ଆମେ ପୂର୍ବାବସ୍ଥାକୁ ଫେରି ଯାଇଛେ, ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟିଏ ବିରାଟ ବଡ଼ ଆହ୍ୱାନ। ସେ ଆହ୍ୱାନଟି ହେଲା, ଓଡ଼ିଶା ବର୍ତ୍ତମାନ କେଉଁ ବାଟେ ଯିବ ଆଗକୁ? ଓଡ଼ିଶାର ଯେଉଁ ପୁରୁଣା ପରିଚୟ ରାଜନୈତିକ ଥିଲା, ସେ ରାଜନୈତିକ ପରିଚୟ ଲିଭି ଯାଇଛି। ସେଥିରେ ଆମର ଡରିବାର କିଛି ନାହିଁ। ଓଡ଼ିଶା ଥିଲା ଅନାହାର ମୃତ୍ୟୁର ପ୍ରଦେଶ, ଏବେ ଆଉ ଅନାହାର ମୃତ୍ୟୁ କଥା କେହି କହୁନାହାନ୍ତି। ଓଡ଼ିଶା ଥିଲା ଗୋଟିଏ ଗରିବ ଲୋକମାନଙ୍କର ପ୍ରଦେଶ। ଓଡ଼ିଶା ଥିଲା ଗୋଟିଏ ମାନସ ପୁଞ୍ଜିର ରାଜ୍ୟ, ଯେଉଁଠି ପିଲା ବିକ୍ରି ହେଉଥିଲେ ବୋଲି ଟେଲିଭିଜନରେ ପ୍ରଚାର ହେଉଥିଲା। କିନ୍ତୁ ଏବେ ସେ ପରିଚୟ ଆମର ଆଉ ପରିଚୟ ନୁହେଁ। ଆମ ପରିଚୟ ବର୍ତ୍ତମାନ ଯେ ଏମିତି ହେବା ଦରକାର, ଯଦି ଏଇ ଲୋକମାନେ କୋଣାର୍କ ଗଢ଼ି ପାରୁଥିଲେ, ଯଦି ଏଇ ଲୋକମାନେ ନୌବାଣିଜ୍ୟରେ ଏତେ ସଫଳ ହେଇଥିଲେ, ଯଦି ଏଇ ଲୋକମାନେ ପଠାଣି ସାଆନ୍ତମାନେ ଦି ଖଣ୍ଡ ବାଉଁଶ କାଠିରେ ଗ୍ରହ ନକ୍ଷତ୍ରର ସବୁ କଥା ଜାଣି ପାରୁଥିଲେ, ବିଜ୍ଞାନ ଏବଂ କାରିଗରୀ କୌଶଳର କଥା, ଆଜି କାହିଁକି ଆମ ପିଲାମାନେ ସେତିକି ସଫଳତା ହାସଲ କରିବେ ନାହିଁ? ମୁଁ ପ୍ରତ୍ୟେକ ରାଜନେତାମାନଙ୍କୁ, ବ୍ଲକର ଚେୟାରମ୍ୟାନମାନଙ୍କୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ କରି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ଚାହୁଁଛି। ଆମେ ସ୍କୁଲ ଗୁଡ଼ିକରେ ଆମର ଶିକ୍ଷକମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଆମେ ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଏଇ ମାଟିକୁ ଏତେ ଭଲ ବୋଲି କହୁଛେ, ଆମ ପିଲାମାନେ କାହିଁକି ସେତିକି ଭଲ ହେଇପାରୁ ନାହାନ୍ତି? ଆମେ ଯେଉଁମାନେ ଏଠି ଅଛେ, ମଞ୍ଚରେ ଯେଉଁମାନେ ବସିଛନ୍ତି, ମୁଁ ସମସ୍ତଙ୍କ ବିଷୟରେ ହଲପ କରି କହିପାରିବି ନାହିଁ, କିନ୍ତୁ ଗୋଟିଏ ଅସୁବିଧା ଅଛି ମଞ୍ଚରେ, ଗୋଟିଏ ଅସୁବିଧା ଅଛି। ଆମେମାନେ ଯେତେ ନେତାଗିରି କଲେ ମଧ୍ୟ ଆମ ପିଲାମାନଙ୍କୁ ଆମେ ସରକାରୀ ସ୍କୁଲରେ ପାଠ ପଢ଼ାଉନାହୁଁ। ସରକାରୀ ସ୍କୁଲରେ ପାଠ ପଢ଼, ମୋର ବି ସେଇ ଦୋଷ। ମୋ ଦୁଇ ଝିଅ ସେମାନେ କନଭେଣ୍ଟରେ ପଢ଼ୁଥିଲେ। ଦେବୀକୁ ପ୍ରଭାତ ବାବୁ କେଉଁ ସ୍କୁଲକୁ ପଠେଇଥିଲେ ମୁଁ ଜାଣେ ନାହିଁ, ସେ କିନ୍ତୁ ଇଂଲିଶ ମିଡ଼ିୟମକୁ ପଠେଇଥିବେ ବୋଲି ମୋର କାହିଁକି ଟିକେ ସନ୍ଦେହ ହେଉଛି। କଟକରେ ଇଂଲିଶ ମିଡ଼ିୟମରେ ଯାଇଥିଲେ। କିଶୋର ବାବୁ ମଧ୍ୟ ଚାହୁଁଥିବେ ପିଲାଟା ମୋର ଟିକେ ଇଂଲିଶ ମିଡ଼ିୟମରେ ପଢ଼ନ୍ତା କି। ଓଡ଼ିଶାରେ ଗୋଟେ ବିରାଟ ବଡ଼ ବିପଦ ଆସୁଛି। ଆମେ ଯେଉଁମାନେ ରାଜନେତାମାନେ ଭୋଟ ବାକ୍ସର ଭୋଟକୁ ଗଣିକି ନୋଟ ସାଙ୍ଗରେ ହିସାବ କରୁଛୁ, କେତେ ଖର୍ଚ୍ଚ ହେଲା, କେତେ ଭୋଟ ପାଇଲେ, କିନ୍ତୁ ଗୋଟିଏ ପାପ କରୁଛୁ, ନିଜ ପିଲାମାନଙ୍କୁ ନିରାପଦରେ ରଖି ଗାଁ ପିଲାମାନଙ୍କୁ ଗାଁ ସ୍କୁଲରେ ଭର୍ତ୍ତି କରି ଆମେ ଯେଉଁ କଥା ଚାହୁଁଛୁ, ଏବେ ମଧ୍ୟ ସେଇଠି ଆମର ସରକାର ବର୍ତ୍ତମାନ 5T school କରୁଛନ୍ତି, ସୁନ୍ଦର କରୁଛନ୍ତି, ଚିକ୍ ଚିକ୍ କରୁଛନ୍ତି, କମ୍ପ୍ୟୁଟର ଲଗାଉଛନ୍ତି, ଉତ୍ତମ କଥା। କିନ୍ତୁ ଫଳ ନେ ପରିଚୟତେ। ଆଉ 3 ବର୍ଷ ପରେ ଯେତେବେଳେ ପରୀକ୍ଷା ଫଳ ବାହାରିବ, କାରଣ ପ୍ରତିବର୍ଷ ମେଟ୍ରିକ ପରୀକ୍ଷାରେ ଫଳ ବାହାରିଲା ପରେ ସମ୍ବାଦ ତରଫରୁ ମୁଁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବାର ଗୋଟିଏ କାର୍ଯ୍ୟକ୍ରମ ରଖିଛି। ସେ କାର୍ଯ୍ୟକ୍ରମରେ ଯେତେବେଳେ ମଞ୍ଚକୁ ମୁଁ ଡାକୁଛି ଲୋକଙ୍କୁ, ସେଥିରେ ସରକାରୀ ସ୍କୁଲ ପିଲାମାନଙ୍କର ନାଁ ଗନ୍ଧ ନାହିଁ। ସରସ୍ୱତୀ ଶିଶୁ ମନ୍ଦିର ପିଲା 90 ଭାଗ ପିଲାଙ୍କର ବାଜି ମାରି ଯାଉଛନ୍ତି। କାହିଁକି ଏ ଘଟଣା ଘଟୁଛି? ଆଜି ଏ ମଞ୍ଚରୁ ସଂସ୍କୃତି କଥା କୁହାଯାଉଛି, ଭାଷା କଥା କୁହାଯାଉଛି, ବିଜ୍ଞାନ କାରିଗରୀ କଥା କୁହାଯାଉଛି। ଯଦି 80 ଭାଗ ପିଲା ପଢ଼ୁଥିବା ସ୍କୁଲ ଗୁଡ଼ିକରେ ଭଲ ପାଠପଢ଼ା ହେବ ନାହିଁ, ଖାଲି ଆମେ ବାହ୍ୟ ସୌନ୍ଦର୍ଯ୍ୟରେ ରହିଯିବା, ଆଉ ଭଲ ପିଲାମାନେ, ବଡ଼ ଲୋକଙ୍କ ପିଲାମାନେ, IAS ଅଫିସରର ପୁଅ ଝିଅ, ମନ୍ତ୍ରୀଙ୍କ ପୁଅ ଝିଅ, ଏମଏଲଏଙ୍କ ପୁଅ ଝିଅ, ସରପଞ୍ଚ ମଧ୍ୟ କହିଲାଣି ଭୁବନେଶ୍ୱରରେ ଘର ଭଡ଼ା ରହି ମୋ ପିଲାମାନଙ୍କୁ ରଖିଛି, ସେମାନେ ଭଲ ସ୍କୁଲରେ ପାଠ ପଢ଼ିବେ ବୋଲି। ଏଇଭଳି ସ୍କୁଲରେ ପଢ଼ୁଥିବା ପିଲାମାନେ ଗୋଟିଏ ନୂଆ ଓଡ଼ିଶାରେ ରହିବେ, ଆଉ ଦଳେ ରହିବେ ପୁରୁଣା ଓଡ଼ିଶାରେ, ଯେଉଁମାନେ ଦରିଦ୍ର, ଯେଉଁମାନେ ଭାଷା ଠିକ୍ କହିପାରୁନଥିବେ, ଯେଉଁମାନେ ଭଲ ମନ୍ଦର ବିଚାର କରିପାରୁନଥିବେ, ଯେଉଁମାନଙ୍କୁ 500 ଟଙ୍କା 2000 ଟଙ୍କା ଫିଙ୍ଗିଦେଲେ ସେମାନେ ଭୋଟ ଖଣ୍ଡକ ଆପଣଙ୍କୁ ଦେଇଦେବେ, ସେଇମାନଙ୍କର ଯେତେବେଳେ ଉଗ୍ର ରୂପ ଆପଣ ଦେଖିବେ, ସେତେବେଳେ ବ୍ରହ୍ମା ମଧ୍ୟ ଆସିଲେ ବି ଓଡ଼ିଶାକୁ ରକ୍ଷା କରିପାରିବେ ନାହିଁ। ଗୋଟେ ସମୟ ଆସୁଛି, ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ତା ଘରେ ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁ। ଆଉ ଭୁବନେଶ୍ୱରିଆ ମା ମାନେ ମୋ ପୁଅଟା ଇଂଲିଶ ମିଡ଼ିୟମରେ ପଢ଼ୁଥିଲା ତ ତେଣୁ ଭଲ ଓଡ଼ିଆ କହିପାରୁନାହିଁ, ଏଭଳିଆ କଥା କେବେ ନ କୁହନ୍ତୁ। ଏଇ କଥାଟିକୁ ମୁଁ ବାଙ୍କି ମହୋତ୍ସବ ପର୍ବରୁ ଆପଣମାନଙ୍କ ଉପରେ କହି ବ୍ୟକ୍ତିଗତ ଭାବେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମୁଁ କହିଥିଲି ଯେ ଯାହାଙ୍କର ମୌଳିକ ବିଚାର ଏବଂ ଓଡ଼ିଶାକୁ ଭଲ ପାଇବାର ହୃଦୟ ଭିତରୁ ଏକ ଭାବାବେଗ ଅଛି, ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କେଉଁ ଦଳରେ, କେଉଁ ସ୍ଥିତିରେ, କେଉଁ ନେତୃତ୍ୱରେ, କେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ସେ ବଡ଼ ପ୍ରସଙ୍ଗ ନୁହେଁ। ବଡ଼ ପ୍ରସଙ୍ଗ ହେଉଛି ତାଙ୍କର ଦୃଷ୍ଟିକୋଣ ସାମଗ୍ରିକ ଭାବରେ ଓଡ଼ିଶାର ଅଭିବୃଦ୍ଧି ପାଇଁ, ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳାର ବିକାଶ ପାଇଁ ଯାହା ଆବଶ୍ୟକ, ସେ ଦୃଷ୍ଟିରୁ ତାଙ୍କ ବିଚାରକୁ ସେ ଉପସ୍ଥାପିତ କରିଛନ୍ତି। ଯେଉଁ ସୂକ୍ଷ୍ମ ବିଚାର, ତାକୁ ପ୍ରତିଯୁକ୍ତିରେ ଆମେ କେହି କାଟିପାରିବା ନାହିଁ। ଯଦି ଜଗନ୍ନାଥଙ୍କୁ ନେଇ ଆମେ ଗର୍ବ କରିବା, ଓଡ଼ିଆ ଭାବରେ ଆମେ ସାରା ଭାରତବର୍ଷରେ ପରିଚିତ ହେବାର ସ୍ୱପ୍ନ ଦେଖିବା, ତାହେଲେ ଓଡ଼ିଶାର ସବୁ ପିଲାମାନେ ଯେଉଁ ସ୍କୁଲରେ ଅଧ୍ୟୟନ କରିବେ, ସେ ସ୍କୁଲମାନଙ୍କରେ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ଆମ ସମସ୍ତଙ୍କୁ କରିବାକୁ ପଡ଼ିବ। ଏଇ ପୃଷ୍ଠଭୂମିରେ ଯାହା ହଉ, ଆଜି ଦ୍ୱିତୀୟ ଦିବସରେ ତାଙ୍କର ବକ୍ତବ୍ୟ ଅତି ଉତ୍ସାହପ୍ରଦ ଏବଂ ଆମ ସମସ୍ତଙ୍କୁ ଏକ ନୂଆ ଦିଗନ୍ତକୁ ନେଇଯାଇଛି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସେ କହୁଛନ୍ତି, ଯାହା କହିଲେ ଲଘୁ ମନ୍ତବ୍ୟ ଦେଇ ସମ୍ବାଦ ପାଇଁ ବା କନକ ପାଇଁ ସେ ଆଜି ଏଠି ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା ନୁହନ୍ତି। ଆମ ବାଙ୍କିବାସୀଙ୍କର, ବାଙ୍କି ମହୋତ୍ସବ କମିଟିର ହୃଦୟ ଭିତର ଅଫୁରନ୍ତ ଶ୍ରଦ୍ଧା, ସ୍ନେହ, ସମ୍ମାନ ପାଇଁ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଆକୁ ସ୍ୱଚ୍ଛତାର ସହିତ ହୃଦୟ ଭିତରୁ, ହୃଦୟର ଅନ୍ତରତମ ପ୍ରଦେଶ ଭିତରୁ ଏଇ ଭରସା ତାଙ୍କୁ ଦେବାକୁ ଚାହେଁ। କୌଣସି ପବ୍ଲିସିଟି ଉଦ୍ଦେଶ୍ୟରେ ଆଉ କେଉଁଠି କିଏ ତାଙ୍କୁ ନିମନ୍ତ୍ରଣ କରୁଥାଇପାରେ, ବାଙ୍କି ମହୋତ୍ସବ ମଞ୍ଚ ଆଦରର ସହିତ ସାଦର ନିମନ୍ତ୍ରଣ କରି ତାଙ୍କୁ ଆମ ଗହଣରେ ପାଇଁ ଆମେ ଗର୍ବିତ। ଏହି ପ୍ରସଙ୍ଗରେ ବର୍ତ୍ତମାନ ଆଉ ଅଧିକ ସମୟ ମୁଁ ନ ନିଏ। ମୋର ବକ୍ତବ୍ୟ ଆଉ 3 ଦିନ ଅଛି। ମୁଁ କେଉଁ ଦିନ ହେଲେ ଆପଣମାନଙ୍କୁ ମୋର ଯାହା ବକ୍ତବ୍ୟତା ଦେବି। ଆଜି ଶେଷରେ ଅନୁରୋଧ କରିବି ଆମର ଅଶୋକ ରାଉତ, ଯିଏ ବାରଙ୍ଗର ବାଙ୍କି ମହୋତ୍ସବର ସଂଯୋଜକ, ସେ ଧନ୍ୟବାଦ ଦେଲା ପରେ ଆମର ପ୍ରଥମ ପର୍ଯ୍ୟାୟ ସମାପ୍ତ ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ଆମେ ନେଇକରି ଯିବା। ଆପଣମାନେ ଜାଣିଛନ୍ତି, ବାଙ୍କି ମହୋତ୍ସବ ମଞ୍ଚ ସାଂସ୍କୃତିକ ଏଜେଣ୍ଡାରେ ଏକ ମିକ୍ସଚର। ଏଠି ଆମେ ଲୋକକଳା, ମହିଳା ଭାଗବତ, ଦାସକାଠିଆ ଏ ସବୁ ପ୍ରଦର୍ଶନ କରୁଛୁ। ତା ସାଙ୍ଗରେ ଯୁବବର୍ଗକୁ ଆକର୍ଷିତ କରିବା ପାଇଁ କିଛି ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରଖୁ। ତାକୁ ନିସଙ୍କୋଚରେ କହିବା ପାଇଁ କିଛି ଆମର ଦ୍ୱିଧା ମଧ୍ୟ ନାହିଁ। ତେଣୁ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ୟାକୁ କହିବା ସହିତ ବାଙ୍କି ମହୋତ୍ସବର ପ୍ରତିବେଦନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସହିତ ଓଡ଼ିଶୀ ନୃତ୍ୟକୁ ଏଇ ମାଟିର କୃତବିଦ୍ୟ ବ୍ୟକ୍ତିତ୍ୱ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯେପରି ଭାବରେ ଶାସ୍ତ୍ରୀୟ ମାନ୍ୟତା ଦେଇଥିଲେ, ଓଡ଼ିଶୀ ସଙ୍ଗୀତ ସେହି ଅନୁସାରେ ଶାସ୍ତ୍ରୀୟ ମାନ୍ୟତା ଏପର୍ଯ୍ୟନ୍ତ ପାଇନାହିଁ। ଯଦିଓ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ହିସାବରେ ମାନ୍ୟତା ପ୍ରାପ୍ତ ହେଇଛି। ଏବଂ ଏ ମହୋତ୍ସବର ମଞ୍ଚ ଇଏ ବାଙ୍କି ଉପଖଣ୍ଡର କ୍ଷୁଦ୍ରାଦପି କ୍ଷୁଦ୍ର ଏକ ସ୍ୱର ହେଲେ ବି ଏ କ୍ଷୀଣ ସ୍ୱର ସମଗ୍ର ରାଜ୍ୟରେ ସାଂସ୍କୃତିକ ଜଗତରେ ଅତୀତରେ ବହୁବାର ଏକ ଆଲୋଡ଼ନ ସୃଷ୍ଟି କରିଛି ଯେ ଓଡ଼ିଶୀ ସଙ୍ଗୀତ ସର୍ବଭାରତୀୟ ସ୍ତରରେ ତାର ଏକ ସ୍ୱତନ୍ତ୍ର ସର୍ବଭାରତୀୟ ମାନ୍ୟତା ପାଇବାର ଆବଶ୍ୟକତା ଅଛି। ଏହି ପ୍ରସଙ୍ଗରେ ମୁଁ ମୋର ବକ୍ତବ୍ୟ ଶେଷ କରି ପୁଣି ଥରେ ଅଶୋକ ବାବୁ ଧନ୍ୟବାଦ ଦେବା ପାଇଁ ଅନୁରୋଧ କରୁଛି।
ଜୟ ମା ଚର୍ଚ୍ଚିକା। ଆଜିର ଏଇ ବାଙ୍କି ମହୋତ୍ସବର ଦ୍ୱିତୀୟ ବର୍ଣ୍ଣାଢ୍ୟ ପରିବେଶରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଖଣ୍ଡପଡ଼ାର ବିଧାୟକ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମର ଏଇ ବାଙ୍କି ମହୋତ୍ସବରେ ଯୋଗଦାନ କରିଥିବାରୁ ମୁଁ ବାଙ୍କି ମହୋତ୍ସବ କମିଟି ତରଫରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାପରେ ଅଛନ୍ତି ଆମ ଗହଣରେ ସାଲେପୁରର ବିଧାୟକ, ସେ ଜଣେ ଟାଣୁଆ ବିଧାୟକ। ସେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ରହିଥିବାରୁ ମୁଁ ବାଙ୍କି ମହୋତ୍ସବ କମିଟି ତରଫରୁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। କଟକ ଜିଲ୍ଲା ପରିଷଦର ଚେୟାରମ୍ୟାନ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କୁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ରହି ବାଙ୍କିବାସୀକୁ ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ ମୋ ତରଫରୁ, ବାଙ୍କି ମହୋତ୍ସବ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଧନ୍ୟବାଦ ଅର୍ପଣ କରୁଛି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କୁ, ଯିଏ ସଦାବେଳେ ଅହରହ ଏଇ ବାଙ୍କି ମହୋତ୍ସବ ପାଇଁ ଜୁନ 14 ଠାରୁ ଆଜି ପର୍ଯ୍ୟନ୍ତ ଯେ ଅହରହ ପରିଶ୍ରମ କରୁଛନ୍ତି ଏବଂ ତାଙ୍କର ସାଥୀମାନଙ୍କୁ ନେଇ ଏଇ ମହୋତ୍ସବଟାକୁ ସରସ ସୁନ୍ଦର କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଏଇ ମହୋତ୍ସବ କମିଟି ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ କୃତଜ୍ଞତା ଜ୍ଞାପନ କରୁଛି ବାଙ୍କି ବ୍ଲକର 1 ନମ୍ବର ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ପୁଷ୍ପଲତା ସାମନ୍ତଙ୍କୁ, ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେ ଆମ ଗହଣରେ ଉପସ୍ଥିତ ରହି ବାଙ୍କି ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଧୁ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟେଲଙ୍କୁ, ଡମପଡ଼ା ବ୍ଲକର ଚେୟାରମ୍ୟାନ, ସଦାବେଳେ ସେ ଆପଣମାନଙ୍କ ସାଙ୍ଗରେ ରହିଛନ୍ତି। ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ଚେୟାରମ୍ୟାନ ପର୍ଯ୍ୟନ୍ତ ଏଇ ବାଙ୍କି ମହୋତ୍ସବରେ ସେ ଜଣେ ଗୁଣ୍ଡୁଚି ମୂଷା ପରି ତାଙ୍କର କାର୍ଯ୍ୟ କରୁଛନ୍ତି। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଗହଣରେ ଉପସ୍ଥିତ ଥିବାରୁ ମୁଁ ବାଙ୍କି ମହୋତ୍ସବ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ଅର୍ପଣ କରୁଛି। ଆଜି ସକାଳେ ମୁଁ 5:30ରେ ମର୍ଣ୍ଣିଂ ୱାକିଂ କରୁଥାଏ, ଗୋଟେ ଫୋନ ବାଜିଲା। ମୁଁ ଦେଖିଲା ବେଳକୁ ଲେଖା ହେଇଛି ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁ। ମୋ ମୋବାଇଲରୁ ଦେଖିଲି, ମୁଁ ଆଚମ୍ବିତ ହେଇଗଲି। ମୁଁ କହିଲି, କ'ଣ ଆଜ୍ଞା, ମୋତେ କାହିଁ ଫୋନ କରୁଛନ୍ତି? ନମସ୍କାର। ନା, ଅଶୋକ ବାବୁ, ଆଜି ଆପଣ ପହଞ୍ଚିବେ ବାଙ୍କି ମହୋତ୍ସବରେ, ଆପଣ ଅତିଥି ହିସାବରେ ରହିବେ। ସେ ଯେଉଁ ପରିଶ୍ରମ କରିଛନ୍ତି ଜୁନ 14 ଠାରୁ ଆଜି ପର୍ଯ୍ୟନ୍ତ, ଏବଂ ବାରଙ୍ଗରେ ଗୋଟିଏ ସେ ଆମର ମିଟିଂ କରାଇଥିଲେ। ସେ ବାରଙ୍ଗର ମିଟିଂ ଥିଲା ଆଧୁନିକ ବାରଙ୍ଗର ସମସ୍ୟା ଏବଂ ସମାଧାନ, ଏବଂ ଆଉ ଗୋଟିଏ ଗଳ୍ପ ରଖୁଥିଲେ, ଆଧୁନିକ ଓଡ଼ିଶାକୁ ବାରଙ୍ଗର ଅବଦାନ। ଗୋଟେ ଗଳ୍ପ ଲେଖା ହେଇଥିଲା। ସେ ଗଳ୍ପରେ ପ୍ରଥମ, ସେକେଣ୍ଡ ଏବଂ ତୃତୀୟ ମଧ୍ୟ ପ୍ରାଇଜ ଦିଆହେଇଥିଲା ଏବଂ ସେ ମଧ୍ୟ ଆମର ସେଠି ଭାଷଣ ଦେଇଥିଲେ। ତାଙ୍କୁ ମଧ୍ୟ ଏଇ ମହୋତ୍ସବ କମିଟି ତରଫରୁ, ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ସର୍ବଶେଷରେ ଧନ୍ୟବାଦ ଦେବାକୁ ତ ମୋ ପାଖରେ ସେ ସତ୍ସାହସ ନାହିଁ, ମୁଁ ସେ ମଧ୍ୟ ଧନ୍ୟବାଦର ପାତ୍ର ନୁହଁ। କିନ୍ତୁ ଗୋଟିଏ ଦୁଃଖ ମୋ ପାଖରେ ରହିଛି ଯେ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ, ଯେ ବାଙ୍କି ମହୋତ୍ସବ କମିଟିର ଅଧିଷ୍ଠାତା, ସେ ଯୋଉ କହୁଛନ୍ତି ମୋତେ 22 ବର୍ଷ ମୁଁ ପୂରଣ କଲିଣି, ଆଉ ଏ କମିଟିରେ ରହିବି ନାହିଁ। ମୁଁ ଦୟାକରି ଅନୁରୋଧ କରୁଛି, ଯେପର୍ଯ୍ୟନ୍ତ ତାଙ୍କ ଗୋଡ଼ ହାତ ମୁଁ ଆକ୍ଷ ଚାଲିଥିବ, ବାଙ୍କି ମହୋତ୍ସବରେ ଆମେ ତାଙ୍କୁ ଦେଖୁଥିବୁ ଆମର ଜୀବନ ଥିଲା ପର୍ଯ୍ୟନ୍ତ। 25 ବର୍ଷ ପୂରଣ କରିବେ ସିଲଭର ଜୁବୁଲି ଏବଂ 50 ବର୍ଷ ପୂରଣ କରିବେ, 95 ବୟସ ତାଙ୍କୁ ସେତେବେଳେ ହେଇଥିବ, ଗୋଲ୍ଡେନ ଜୁବୁଲି। ସେ ମହାଶୟଙ୍କୁ ମୋ ତରଫରୁ, ଏ ବାଙ୍କି ଅଞ୍ଚଳ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ମା ଚର୍ଚ୍ଚିକାଙ୍କ ପାଖରେ, ତାଙ୍କର ଆୟୁଷ ଏଇଭଳି ଅକ୍ଷୁଣ୍ଣ ରହୁ। ସର୍ବଶେଷରେ ମୁଁ ବାଙ୍କିବାସୀଙ୍କୁ, ବାଙ୍କି ଜନସାଧାରଣଙ୍କୁ ମୋ ତରଫରୁ ଏହି ମହୋତ୍ସବରେ ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ମହୋତ୍ସବକୁ ପ୍ରତିପାଦିତ କରିଥିବାରୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ଚର୍ଚ୍ଚିକା।
ଧନ୍ୟବାଦ।